ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମୁକୁଳା ଡ୍ରେନ୍ରେ ପଡ଼ି ଅକାଳରେ ଲୋକଙ୍କ ଜୀବନ ଯାଉଛି। ଏଭଳି ଘଟଣା ଘଟିଛି ଗତକାଲି କଟକ ସହରର ନୂଆ ବଜାର ଅଞ୍ଚଳରେ। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଜଣେ ରାଜମିସ୍ତ୍ରୀ। ଏଭଳି ଘଟଣା ମଧ୍ୟ ଗତବର୍ଷ ଘଟି ଦୁଇ ଜଣଙ୍କ ଜୀବନ ଯାଇଥିଲା। ଏ ସମସ୍ୟା କେବଳ କଟକ ନୁହେଁ, ରାଜଧାନୀ ସମେତ ଅନେକ ଜିଲ୍ଲାରେ ଯେଉଁଠି ଡ୍ରେନ୍ ତିଆରି ହୋଇଛି ତାହା ଉପରେ କଭର ଲଗାଯାଉନାହିଁ, ଯାହାଫଳରେ ବିଭିନ୍ନ ସମୟରେ ଡ୍ରେନ୍ରେ ପଡ଼ି ଲୋକଙ୍କ ଜୀବନ ଯିବା ସହିତ ଆହତ ମଧ୍ୟ ହେଉଛନ୍ତି। କ'ଣ ଏହାର ପ୍ରତିକାର ଏବଂ କିଭଳି ଏହାକୁ ରୋକାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଜୀବନ ନେଉଛି ମୁକୁଳା ଡ୍ରେନ୍। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ଭୁବନେଶ୍ୱର ବାସିନ୍ଦା ରହିବେ ଇଞ୍ଜିନିୟର ବିକ୍ରମ ତ୍ରିପାଠୀ ଏବଂ କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ପ୍ରସାଦ ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଗତକାଲି ଏକ ବିଭତ୍ସ ଘଟଣା ଘଟିଛି କଟକ ଅଞ୍ଚଳରେ, କଟକର ନୂଆ ବଜାର ଯେଉଁଠି CRRI ଅଛି ସେଇ ପାଖରେ ନୂଆ ବଜାରରେ ଘଟଣା ଘଟିଛି ଏବଂ ଜଣେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଜଣେ ରାଜମିସ୍ତ୍ରୀ, ଯିଏକି ଜଣେ ଗରିବ ଲୋକ ଏବଂ କଟକ ସହରରେ ରହି ସେ ବିଭିନ୍ନ ପ୍ରକାର ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ସେ ଏଇ ଡ୍ରେନ୍ରେ ପଡ଼ି ଜଣେ ଗୋଟେ ଯେଉଁଠି କଭର ନାହିଁ, ଯେଉଁ ଡ୍ରେନ୍ରେ ପଡ଼ି ସେଠି ସେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ଗତକାଲିର ଦୁଃଖଦ ଖବର କଟକ ପାଇଁ। ଏବଂ ଏ ଘଟଣା କେବଳ କଟକ ନୁହେଁ, ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ମ୍ୟୁନିସିପାଲିଟି ଏରିଆରେ ଯେଉଁଠି ଡ୍ରେନ୍ ଅଛି ସେଠି କାଁ ଭାଁ ଡ୍ରେନ୍କୁ କଭର କରାଯାଇଛି ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକ ଓପନ୍ ଛଡ଼ାଯାଇଛି, ମାନେ ଫାଙ୍କା ଛଡ଼ାଯାଇଛି, ତା ଉପରେ କୌଣସି କଭର ନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଗତ ବର୍ଷ 2023 ମସିହା ଜୁଲାଇ 16 ତାରିଖରେ ଝୋଲା ସାହିରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଛାତ୍ର ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ 2023 ମସିହା ଜାନୁଆରୀ 15ରେ ବିଡାନାସୀ ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଘଟଣା କେବଳ କଟକ ଲାଗି ନୁହେଁ, ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଦେଖାଯାଇଛି। ବର୍ଷା ଯେତେବେଳେ ଭୁବନେଶ୍ୱରରେ ହୁଏ, ବିଭିନ୍ନ ୱାର୍ଡରେ ଜଳ ସମସ୍ୟା ସୃଷ୍ଟି ହୁଏ ଏବଂ ଡ୍ରେନ୍ ଆଉ ରାସ୍ତା ଏକାକାର ହୋଇଯାଆନ୍ତି ଏବଂ କେଉଁଟା ରାସ୍ତା କେଉଁଟା ଡ୍ରେନ୍ ଚିହ୍ନିବା ବହୁତ କଷ୍ଟ ହୋଇଯାଏ ଏବଂ ଡ୍ରେନ୍ ଭାସି ମଧ୍ୟ ବହୁ ଲୋକଙ୍କର ପ୍ରାଣ ମଧ୍ୟ ହୋଇଛି ଏବଂ ବହୁ ପଶୁପକ୍ଷୀ ମଧ୍ୟ ତା ଦେହରେ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ସମ୍ବେଦନଶୀଳ ଘଟଣା, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏ ଦିଗକୁ ଦୃଷ୍ଟି ଦେଉନାହିଁ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି। ଜିତେନ୍ଦ୍ର, ଗତକାଲି ଯେଭଳି ଘଟଣା ଘଟିଲା, ଏ ଯେଉଁ CRI ଥାନା ଅନ୍ତର୍ଗତ ନୂଆ ବଜାର ଅଞ୍ଚଳରେ ଜଣେ ପଶ୍ଚିମବଙ୍ଗର ରାଜମିସ୍ତ୍ରୀ ଯିଏକି କଟକରେ ରହି ଗୁଜୁରାଣ ମେଣ୍ଟାଉଥିଲେ, ରାଜମିସ୍ତ୍ରୀ କାମ କରୁଥିଲେ, ସେ ଏଇ ଡ୍ରେନ୍ରେ ପଡ଼ି ତାଙ୍କର ଡେଥ୍ ହୋଇଛି, ମୃତ୍ୟୁବରଣ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ମହିମାନଗର ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା ଆମେ ଖବର ପାଇଲୁ ଯେ ଏକ ବ୍ୟକ୍ତି ଯେତେବେଳେ ଏଇ ରାସ୍ତା ଦେଇ ଯାଉଥିଲେ, ଯୋଉ ମୁକୁଳା ଡ୍ରେନ୍, ଯୋଉ ଡ୍ରେନଟି କାମ ହଉଥିଲା ସେ ଡ୍ରେନଟି ମୁକୁଳା ରହିଥିଲା, କୌଣସି ତା ଉପରେ ସ୍ଲାବ କି କୌଣସି କଭର ସେଠାରେ ନଥିଲା, ଯାହାଦ୍ୱାରା ସେ ଡ୍ରେନରେ ସିଏ ପଡି ତାଙ୍କର କାଲି ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କାଲି ଏଇ ଅଭାବନୀୟ ଘଟଣାକୁ ନେଇ ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି, ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏଭଳି ଘଟଣାକୁ ନେଇକି। କାଲି ବିଭିନ୍ନ ସମୟରେ ଏ ଘଟଣା କଟକ ସହରରେ ଦେଖିବାକୁ ମିଳୁଛି। ଆମେ ବିଗତ ବର୍ଷ ମାନଙ୍କରେ ବି ଦେଖିଛେ, ଝୋଲାସାହିରେ ବି ସେଇ ସେମ୍ ଘଟଣା ଘଟିଥିଲା। କେଶରପୁର ଅଞ୍ଚଳରେ ବି ଜଣେ ସ୍କୁଲ ଛାତ୍ରୀ ଯେତେବେଳେ ସ୍କୁଲରୁ ଫେରୁଥିଲେ, ସିଏ ବି ସେଇ ସମୟରେ ଜାଇକାର ଏକ ଡ୍ରେନ୍ କାମ ସେଠି ଚାଲିଥିଲା, ସିଏ ବି ଯେତେବେଳେ ଡ୍ରେନ୍ ମୁକୁଳା ଥିଲା ସିଏ ସେଠାରେ ପଡି ତାଙ୍କର ମୃତ୍ୟୁ ହୋଇଥିଲା। ସେଇ ସମାନ ଢଙ୍ଗରେ କାଲି ଏଇ ଘଟଣା କଟକ ନୂଆ ବଜାରର ଥିବା ମହିମା ନଗରରେ କାଲି ସେଇ ଘଟଣା ଘଟିଛି। କଣ ଥିଲା କାଲି ସେ ଘଟଣା, ଯୋଉ ସ୍ଥାନୀୟ ଅଛନ୍ତି ବାସିନ୍ଦା ମୋ ସହିତ ଅଛନ୍ତି ସତ୍ୟଜିତ ମହାନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଯୋଡୁଛି। ଭାଇ, କଣ କହିବେ, କାଲି କଣ ଥିଲା ଘଟଣା, ଏଠି କେମିତି କଣ ସେ ପିଲାଟି ନାଳରେ ପଡିଲା, କଣ ହେଇଥିଲା ସେ ସର୍ବଶେଷ ଘଟଣା ଟିକେ ଜଣେଇବେ।
ମୁଁ ସତ୍ୟ ମହାନ୍ତି, ସମାଜସେବୀ, ଆଇନଜୀବୀ। କାଲି ଏଠି ଯୋଉ ଅଘଟଣଟି ଘଟିଲା ତାର ମୁଖ୍ୟ କାରଣ ହଉଛି ମୁକୁଳା ଡ୍ରେନ୍। ସେ ଯୋଉ ମୁକୁଳା ଡ୍ରେନ୍ ବର୍ତ୍ତମାନ ଦ୍ୱିମତ ଭାବ ପ୍ରକାଶ ପାଇଛି। ଆମେ ଭାବୁଥିଲୁ ଏଇ ରାସ୍ତାଟା ଯୋଉ ହେଲା, ଯୋଉ ଲୋକଟି କଣ୍ଟ୍ରାକ୍ଟର ନେଇଛି, ଆମେ ତାକୁ ଭାବିଥିଲୁ ଯେ ତାର ଭୁଲ ପାଇଁକା ଏଇଟା ହେଇଛି। କିନ୍ତୁ କାଲି ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଅବଶ୍ୟ ମେୟର ଦିଟା ପେପରରେ ଦି ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, କୋଉଟା ଠିକ ମୁଁ କହିପାରିବିନି। ଆଜି ମୁଁ ସକାଳେ ପେପରରୁ ଦେଖି ଜାଣିଲି। ମେୟର କହିଛନ୍ତି ଯେ ସେ ମଇଳାଟା କାଢିବା ପାଇଁକା ସେ ଡ୍ରେନ୍ ସ୍ଲାବ ଗୁଡାକ କଢା ହେଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ମଇଳା କାଢିବା ପାଇଁକା ଡ୍ରେନ୍ କଢା ହେଇଥିଲା, ତେବେ ଏଠି ମଇଳା କାଢିବା ପାଇଁ କଣ ଠିକାଦାର ଏଇଟା କରେ କି? କରେନି। କିଏ କରେ? ଷ୍ଟାଫ କରନ୍ତି। ଯଦି ଷ୍ଟାଫ କଲେ, କିନ୍ତୁ ଏହା ନିଶ୍ଚିତ ଯେ ମାସରୁ ଅଧିକ ସମୟ ଧରିକି ସେ ସ୍ଲାବ ଗୁଡାକ ପଡିଛି। ଦୁଃଖର କଥା, ନୀତି ଓ ନୈତିକତାରୁ ସମସ୍ତେ ଓହରି ଯାଇଛନ୍ତି। ଏଠି 50 ମିଟର ବି ହବନି, ଏଠି ହଉଛି ଜାଭିୟର ସ୍କୁଲ। ଏଠି ଗୋଟେ ପିରିୟଡ ସ୍କୁଲ ଛୁଟି ଏବଂ ଆରମ୍ଭ, ଇଏ ଦି ସମୟରେ ଦେଖିବେ ଆପଣ ଏଠି ଗୋଟେ ସୋରିଷ ପଡିବା ପାଇଁ ଜାଗା ନଥିବ, ଏତେ ଜାମ୍ ହୁଏ। ଏବଂ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇଟା ହଉଛି ମୁଖ୍ୟ ରାସ୍ତା। ଏ ରାସ୍ତାକୁ ଘେରିକିରି କଟକ କଲେଜର ଛାତ୍ରଛାତ୍ରୀ ମାନେ ଯାଆନ୍ତି। ଯଦିଓ କଟକ କଲେଜ ସେପଟେ ରାସ୍ତା ଅଛି, କିନ୍ତୁ ଏପଟ ସାଇଡରୁ ଯୋଉମାନେ ଆସନ୍ତି, ଏଇଟା ହଉଛି ତାର ମୁଖ୍ୟ ରାସ୍ତା। ଏବଂ ମହାନଦୀ ବିହାର ସରସ୍ୱତୀ ଶିଶୁ ମନ୍ଦିର, ଯଦି ବା ମହାନଦୀ ବିହାର ଏଠୁ ଦୂର, କିନ୍ତୁ ମହାନଦୀ ବିହାର ସରସ୍ୱତୀ ଶିଶୁ ମନ୍ଦିର ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ଅଛି, ଯାହାଫଳରେ ଏଇଟା ମଧ୍ୟ ହଉଛି ତାର ରାସ୍ତା। ଏବଂ ଏପଟରେ ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର ଯୋଉଟା ପୋତା ପୋଖରୀ, ଏଇଟା ହଉଛି ତାର ମୁଖ୍ୟ ରାସ୍ତା। ଏବଂ Cuttack college, Saint Anthony school ଏବଂ ହୋମିଓପାଥି କଲେଜ ଥିଲା, ଏବେ ସେଇଟା ବନ୍ଦ ହେଇଯାଇଛି। ତାକୁ ଛାଡ଼ିଲା ପରେ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଏବଂ ଏଠି ଆଉ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଛି କଟକ କଲେଜ ସାମ୍ନାରେ। ଏଇ ରାସ୍ତାଟା ହଉଛି ଗୋଟେ ଏତେ ସମ୍ବେଦନଶୀଳ ମୁଖ୍ୟ ରାସ୍ତା, ଏଇଟା କସ୍ମିନ କାଳେ ଏଇଟା ଖରାପ ହବା କଥା ନୁହଁ। କିନ୍ତୁ ଦୁଃଖର କଥା, ଯିଏ ସ୍ଲାବ ବି ବାହାର କଲା, ତାକୁ ଦୀର୍ଘ ଦିନ ଧରି ବାହାରେ ପକେଇଲା ଏବଂ ସେ ସ୍ଲାବ ଗୁଡାକ କାଲି ଆପଣ ତ ଅନ୍ୟ ଟିଭି ବାଲା ଆସିଥିଲେ, ଅନ୍ୟାନ୍ୟ ଆସିଥିଲେ, ଦେଖିବେ ସ୍ଲାବଟା ମିନିମମ୍ 1.5 ଫୁଟ ଛାଡିକି ରାସ୍ତା ଉପରକୁ ପଡିଥିଲା। ସେଇଟା ଗୋଟେ ଅନୁମାନ। କିନ୍ତୁ କିଏ କାଲି ରାତି ଏବଂ କାଲି ଅନେକ ଟିଭି ବାଲା ଏଠି ଅପେକ୍ଷା କରି ରହିଲେ ଯେ କିଏ ସ୍ଲାବ ପକଉଛି। ମ୍ୟୁନିସିପାଲିଟି ଷ୍ଟାଫ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଆପ୍ରୋଚ କଲି, ଛାଡ଼ ଯାହା ହେଇଛି ତମେ ପକେଇ ଦେଇଯାଅ, ଆଉ ଅଘଟଣ ନ ଘଟୁ। ଆଉ ଗୋଟେ କଥା ଆସିପାରି ନାହିଁ ଅବଶ୍ୟ। କାଲି ଆମେ କହିଛୁ, କାଲି ଏଠି ଦିଟା ଘଟଣା ଘଟିଥାନ୍ତା, କିନ୍ତୁ ଏଠି ଯୋଉ ମାମିଆ ବୋଲି ଯୋଉ ପିଲାଟି, ତା ପାଇଁକା ଆଉ ଗୋଟେ ପିଲାର ଜୀବନ ଜଷ୍ଟ ଜାଭିୟର ସ୍କୁଲ ପାଖରେ ସେଭ୍ ହେଇଯାଇଛି। ସେଇଟା ମଧ୍ୟ ଖୋଲା ଥିଲା, ସିଏ ତାକୁ ଦେଖିଦେଲା ଏବଂ ଉଠେଇଦେଲା। କିନ୍ତୁ ଏଇ ଯୋଉ ପିଲାଟା ଘଟଣା ଘଟୁଛି, ବିଭିନ୍ନ କଥା ଉଠୁଛି, ତା କେସ୍ ହେଇଛି, ରିପୋର୍ଟ ଆସିଲେ ଜଣା ପଡିବ ମଦ ଖାଇଥିଲା କି ସେମିତି ଝୁଣ୍ଟିକିରି ପଡିଥିଲା, ଯାହା ବି ହଉ, କିନ୍ତୁ ମୁକୁଳା ଡ୍ରେନ୍ ଥବାରୁ ତାର ଜୀବନଟା ହାନି ହେଇଛି, ଏଇଟା ନିଶ୍ଚିତ।
ଏ ସିଏମସି ର ଗୋଟେ ଅପାରଗତା ବୋଲି ଭାବୁଛନ୍ତି?
ସିଏମସି ନିଶ୍ଚିତ ଭାବେ ଅପାରଗତା ନୁହେଁ ତ ଆଉ କାହାକୁ ଆମେ କହିପାରିବା? ଏଇଟା ନିଶ୍ଚିତ ଭାବେ ସିଏମସି ଅପାରଗତା।
ଆଚ୍ଛା ଜିତେନ୍ଦ୍ର, ଗୋଟେ ଏଇ ଯେଉଁ ସମସ୍ୟା ଗତକାଲି ଘଟିଥିଲା, କିନ୍ତୁ କଟକ ମେୟର ସୁଭାଷ ସିଂ କହୁଛନ୍ତି ଯେ ପଙ୍କ ଉଦ୍ଧାର ପାଇଁ ଯେଉଁ ଡ୍ରେନ୍ ଜାମ୍ ହେଇଯାଏ, ଯେଭଳି ଭାବେ ପଙ୍କ ରହିଯାଏ, ତା ଦେହରେ ପଙ୍କ ଉଦ୍ଧାର ପାଇଁ ସ୍ଲାବ୍ ଗୁଡ଼ିକୁ କଢ଼ାଯାଇଥିଲା ଏବଂ ଏ କୌଣସି ପ୍ରଶାସନର କୌଣସି ତ୍ରୁଟି ନୁହେଁ।
ଏଇଟା ପ୍ରଥମ ଘଟଣା ନୁହଁ। କଟକ ସହରରେ ବିଡାନାସୀରେ ହେଇଛି, ଗମାଣ୍ଡିଆରେ ହେଇଛି, ବିଭିନ୍ନ ଜାଗାରେ ହେଇଛି।
କିନ୍ତୁ ଯେତେବେଳେ ପଙ୍କ ଉଦ୍ଧାର ପାଇଁ ସ୍ଲାବ୍ ଗୁଡ଼ିକ କଢ଼ାଯାଇଛି, ତ ଯେଉଁ ସେଠି ଆପଣ ଯେଉଁ ବୁଦ୍ଧିଜୀବୀଙ୍କର, ଯେଉଁ ଆଇନଜୀବୀଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ସେ କହୁଛନ୍ତି ପାଖରେ ଆପଣଙ୍କର ଜାଭିୟର ସ୍କୁଲ ଅଛି, ଯେଉଁଠି ଶହ ଶହ ଛାତ୍ରଛାତ୍ରୀ ସେଠି ପଢ଼ନ୍ତି, କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ନ୍ତି ଏବଂ ଏଇଟା ହେଉଛି ସେଇ ନୂଆ ବଜାର ଗୋଟେ ମୁଖ୍ୟ ରାସ୍ତା। କିନ୍ତୁ ଏଭଳି ଯେତେବେଳେ ଗୋଟେ ଖାମଖିଆଲି ମନୋଭାବ ହେଉଛି, କେବଳ ନୂଆ ବଜାର ରାସ୍ତା ପାଇଁ ନୁହେଁ, କଟକ ସହରରେ ଅଳିକନ୍ଦିରେ ଏମିତି ବହୁତ ମୁକୁଳା ଡ୍ରେନ୍ ଅଛି ଯେଉଁଠି ମାନେ ସ୍ଲାବ୍ ପଡ଼ୁନି। ତେଣୁକରି କ'ଣ କହିବେ, ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଯେତେବେଳେ ଏଇ ଘଟଣା ଘଟିଲା ଗତକାଲି, ଆସିକି କିଛି କର୍ମଚାରୀ ଆସିକି ସିଏମସିର ସେମାନେ ଏ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ଦେଇକି ପଳେଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ଗଳିକନ୍ଦିରେ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ମୁଖ୍ୟ ରାସ୍ତାରେ ଆପଣଙ୍କର ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ଏପର୍ଯ୍ୟନ୍ତ ବି ସେ ଖୋଲା ହେଇକି ପଡ଼ିଛି ଏବଂ ଏଭଳି ଘଟଣା, ଏଭଳି ହୃଦୟ ବିଦାରକ ଘଟଣା ନ ଘଟିବ ବୋଲି କିଛି ଆଶଙ୍କା କରାଯାଉନାହିଁ। ଜିତେନ୍ଦ୍ର।
ଦେଖନ୍ତୁ, ଯେତେବେଳେ ଆମେ କାଲି ମେୟରଙ୍କ ପ୍ରତିକ୍ରିୟା ନେବା ପାଇଁ ମେୟରଙ୍କ ପାଖରେ ପହଞ୍ଚିଥିଲୁ, ମେୟର କହିଥିଲେ ସେ ଲୋକଟି ଯିଏ ଡ୍ରେନରେ ପଡି ମୃତାହତ ହୋଇଛନ୍ତି ସେ ନିଶା ଦ୍ରବ୍ୟ ସେବନ କରିଥିଲେ, ଯାହାଦ୍ୱାରା କହୁଛନ୍ତି ସେ ନାଳ, ଯେ ନାଳର ଗଭୀରତା ବେଶୀ ନଥିଲା, ସେଠି ଯଦି ଗୋଟେ କୁକୁର ବି ପଡିଯାଏ ସେଥିରେ ମୃତାହତ ହବନି। ଏହା ଏକ ମିଥ୍ୟା ଖବର ବୋଲି ଆପଣ ଗୁଜବ ସୃଷ୍ଟି କରି ଖବର ପ୍ରଚାରଣ କରୁଛନ୍ତି ବୋଲି ସେ ଆମକୁ କହିଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ଆମେ କଥା ନେଉଥିଲୁ, ଯଦି କହିବା କଥା ସିଏ ଯଦି କୌଣସି କାରଣରୁ ବି ଡ୍ରେନରେ ପଡିଥାଉ, କିନ୍ତୁ ଏ ଡ୍ରେନରେ ଯୋଉ ସ୍ଲାବ ଗୁଡିକ ବାହାରେ ଥୁଆ ହେଇଥିଲା, ଏଟା ଅନେକ ଦିନ ଧରି ସେ ଖୋଲା ହେଇକି ପଡିଥିଲା, ଯାହାଦ୍ୱାରା ସିଏ ଏଠାରେ କହିବା କଥା ଏଇ ରାସ୍ତା ଦେଇ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ଏଠାରେ ଯାଉଛନ୍ତି। ଏ ଯୋଉ ରାସ୍ତାରେ ଆମେ ଠିଆ ହେଇଛେ, କାଲି ଏଇ ଜାଗାରେ ଏଇ ଘଟଣାଟି ଘଟିଥିଲା। ଯେତେବେଳେ ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରୁଥିଲୁ, ତ ସେମାନେ ବାରମ୍ବାର ଆଗରୁ ବି କହି ଆସୁଛନ୍ତି ଯେ ଏଇ ଯୋଉ ଡ୍ରେନର କାମ ହଉଥିଲା, କିନ୍ତୁ କାମ ହେବା ପରେ ଡ୍ରେନର ଯୋଉ ପାଖରେ ଥିବା ସ୍ଲାବ ଗୁଡିକ ବାହାରେ ଥୁଆ ହେଇଥିଲା, କିନ୍ତୁ ବହୁତ ଦିନ ହବ କଭର କରାଯାଉନଥିଲା। ଖାଲି ନୂଆ ବଜାର କଥା ନୁହେଁ, ନୂଆ ବଜାର ଅଞ୍ଚଳକୁ ଛାଡ଼ିଦେଲେ ବିଭିନ୍ନ ଜାଗାରେ ଡ୍ରେନର ମୁକୁଳା ଡ୍ରେନ ଅବସ୍ଥାରେ ଡ୍ରେନ ରହିଛି, ତାକୁ କଭର କରାଯାଉନି। ଯଦି ଯେତେବେଳେ କାଲି ଖବର ପ୍ରସାରଣ କରାଯାଇଛି, ରାତି ଅଧିଆ ସିଏମସି ର କର୍ମଚାରୀ ହେଇଥାନ୍ତୁ ବା କିଏ ହେଇଥାନ୍ତୁ, ଆସି ତାକୁ ଡ୍ରେନକୁ କଭର କରିଦେଇକି ଯାଇଛନ୍ତି। କିନ୍ତୁ ମୁଁ ତଥାପି ଆଉଥରେ ସାରଙ୍କ ସହିତ ଯୋଡୁଛି। ସାର୍, ଖାଲି ଆମେ ନୂଆ ବଜାର କଥା କହିବାନି, ଆମେ କଟକରେ ଏମିତି ବିଗତ
କଟକରେ ବିଡାନାସୀରେ ହେଇଛି ଏ ଘଟଣା, ଏଇଭଳି ଘଟଣା ବିଡାନାସୀରେ ହେଇଛି, ଗମାଣ୍ଡିଆରେ ହେଇଛି, କେଶରପୁରରେ ହେଇଛି, ଅନେକ ଘଟଣା ଘଟିଛି। ଆଉ ଏ ତ ମୃତ ଘଟଣା, କିନ୍ତୁ ଏ ଯୋଉ ନାଳିରେ ପଡିଯିବା, ଏଇଟା ଗୋଟେ ପ୍ରତ୍ୟେକ ଦିନର ଘଟଣାରେ ପରିଣତ ହେଇଛି।
କାଲି ତ ଏ ଘଟଣାଟା ଆପଣ ଯାହା ଯଦି ଦେଖିଥାନ୍ତେ, ଯଦି ଛୋଟିଆ ଗୋଟେ କୋଉଠି ସାଇକେଲ ଲାଗି ଦେଇଥାନ୍ତା, ତାହେଲେ ତ ସେ ପଡ଼ିକି ଡ୍ରେନ୍ ଭିତରେ ପଡ଼େ। ଏଇଟା ସାଧାରଣ କଥା। ଏଇଟା ମରିଯିବା ଫଳରେ ଏ ଘଟଣାଟା ଟିକେ ଆଗ୍ରାଭେଟ୍ କରିଗଲା ଏବଂ ଏ ଘଟଣାଟା ପ୍ରଥମ ନୁହଁ କଟକ ସହରରେ, ଏ ଘଟଣାଟା ଅନେକ ଦିନ ହେଲା ଘଟିଛି। କିନ୍ତୁ ଏଠି ଗୋଟେ କଥା, ସମସ୍ତେ ନୀତି ନୈତିକତାରୁ ଓହରି ଯାଇଛନ୍ତି। କୋଉ ବି ଲୋକ ହଉ, ଆଗରୁ ଯୋଉମାନେ ସଫା କରୁଥିଲେ ତାକୁ ଇମିଡିଏଟ ପକଉଥିଲେ ଏବଂ ଏ ଓଳି ସଫା ହେଲେ ଆର ଓଳି ଟ୍ରାକ୍ଟର ନେଇଯାଉଥିଲା। କିନ୍ତୁ ଏଠି ମଇଳା ବି ଦୀର୍ଘ ଦିନ ଧରି ପଡ଼ିକି ରହିଲା। ତାପରେ ତ ସ୍ଲାବଟା ପଡ଼ିନଥିଲା, ମାସେରୁ ଅଧିକା ସମୟ ଧରି ସ୍ଲାବ ପଡ଼ିନଥିଲା। କିନ୍ତୁ ଭାବିବା ଦରକାର, ଏଠି ଗୋଟେ ସ୍କୁଲଟେ ଅଛି, ତ ଏଇଟା ନୀତି ନୈତିକତାର ଅଭାବ। ନୀତି ନୈତିକତା ବର୍ତ୍ତମାନ ସମସ୍ତେ ହରେଇ ବସିଲେଣି। ତେଣୁ ଆମ ସମସ୍ତଙ୍କର ପ୍ରତ୍ୟେକ ଲୋକ, ଆମ ପ୍ରତ୍ୟେକ ଜନସାଧାରଣ ହୁଅନ୍ତୁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଯାହା ହୁଅନ୍ତୁ, ସମସ୍ତଙ୍କର ନୀତି ନୈତିକତା ରହିବା ଦରକାର। ମେୟର ଏଠି ଆସି ଦେଖିବ ନା ଏଠି ପଡ଼ିଲା କି ନାହିଁ, ଏଇଟା ପଡ଼ିବା କଥା, କିନ୍ତୁ କାହିଁ ପକେଇଲେ? ଯିଏ ପକେଇବା କଥା ପକେଇଲା, ରାତି ଅଧିଆ କିଏ ପକେଇଲା? ଯାହା ମୁଣ୍ଡକୁ ଯାହାକୁ କୋଶ୍ଚିନ୍ କରାଯାଉଛି ସେ ହିଁ ରାତି ଅଧିଆ ଆସି ଲୁଚିକିରି ପକେଇଛି। କାଲି ବହୁତ ସମୟ ଧରିକି ଆମେ ଥିଲୁ, ଟିଭି ବାଲା ବି ଥିଲେ, ଦେଖିବା କିଏ ପକଉଛି। ଦ୍ୱିମତ ନାହିଁ। ମେୟର ଆଚ୍ଛା କଣଟା କହିଛନ୍ତି ଏଠି ମୁଁ ଗୋଟେ ଦେଖୁଥିଲି, ଏଥିରେ ଧରିତ୍ରୀକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରମେୟକୁ ମଧ୍ୟ ଆଉ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। ଏଠି କୋଉଟା ସତ୍ୟତା କିଛି ଜାଣି ହଉନି।
ଯାହା ସିଏମସି ର କାମ ହଉଛି ଆଖି ଦୃଶିଆ କାମ ହଉଛି, ସେମିତି କିଛି ମାନେ ମନକୁ ପାଇଲା ଭଳିଆ କୌଣସି କାମ ହଉଛି
ନାଇଁ, ମନକୁ ପାଇଲା ଭଳିଆ କାମ ହଉନି। କାଲି ମଧ୍ୟ ଏଠି ସମସ୍ତେ ଅନ୍ୟ ଟିଭି ବାଲା ଆସିଥିଲେ, ଦେଖିଲେ, ଆପଣମାନେ ମଧ୍ୟ ଦେଖିପାରିବେ ଯୋଉ ରାସ୍ତାଘାଟ ହେଇଛି, ଯୋଉ ପ୍ରକାର ହେଇଛି, 15 ଦିନ ଭିତରେ ବି ସେ ଖରାପ ହେଇଯାଇଛି। ଏଇଟା କଣ ମେୟର କହିବେ ତମେ ଖରାପ କରିକି ଆସ, ତା ନୁହେଁ। ମେୟର ବ୍ୟକ୍ତିଗତ ଭାବେ ଦିନେ ଆମ ଘରକୁ ଆସିଥିଲେ, ମୋ ପୁଅ ବାହାଘରରେ ଆସିଥିଲେ, ଯାଇନଥିଲେ ବୋଲେ ଘରକୁ ଆସିଥିଲେ, କହିଲେ ମୋ ଭାଇର ଘରଟା ସାମ୍ନାରେ କଣ ହେଇଛି, କିନ୍ତୁ ମୋ ଘର ସାମ୍ନାରେ ଦେଖନ୍ତୁ ଖାଲି ହେଇଯାଇଛି ଦିଟା 15 ଦିନ ଭିତରେ। ପୁଣି କେମିତି ହେଲା?
ଆଚ୍ଛା ଜିତେନ୍ଦ୍ର, ଇଏ ହେଉଛି କଟକର, ଜିତେନ୍ଦ୍ର, ଇଏ ହେଉଛି କଟକର ସ୍ଥିତି।
ସେ କଣ ତାକୁ ମେୟର କହିଲେ? ତେଣୁ ମୁଁ ଏଇଟା କେବେ ବିଶ୍ୱାସ କରିବିନି।
କେବଳ ଗତକାଲି ଘଟଣା ନୁହେଁ। ଆପଣ ମୁଁ ତଥ୍ୟ ଦେବାକୁ ଚାହୁଁଛି, 2023 ଜାନୁଆରୀ 15ରେ ବିଡ଼ାନାସୀ ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ 9 ବର୍ଷ ସ୍କୁଲ ଛାତ୍ରୀର ମୃତ୍ୟୁ ଘଟିଥିଲା ଏବଂ ସେହି ବର୍ଷ 2023 ଜୁଲାଇ 16 ତାରିଖରେ ଝୋଲାସାହିରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ 21 ବର୍ଷ ବୟସ୍କ ଯୁବକଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ସେହି ବର୍ଷ ସିଏମ୍ସି ପକ୍ଷରୁ ମୁକୁଳା ଡ୍ରେନ୍, ମାନେ ଏଇ 2023 ମସିହା ଯେଉଁ ଦୁଇ ଦୁଇଟି ଘଟଣା ଘଟିଲା ଗତ ବର୍ଷ, ତ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ତା ସିଏମ୍ସି ପକ୍ଷରୁ ଡ୍ରେନ୍ ଚାରିକଡ଼େ, ମାନେ ଡ୍ରେନ୍ ଗୋଟେ ସାଇଡ଼୍ରେ ସେମାନେ ସିଏମ୍ସି ପକ୍ଷରୁ ବାଉଁଶ ବନ୍ଧା ଯାଇଥିଲା, ଯାହାକି ସେ ବାଉଁଶ ଗୁଡ଼ିକ ଚୋରି ହେଇଯାଇଛି ଏବଂ ଭାଙ୍ଗିରୁଜିକି ନଷ୍ଟ ହୋଇଯାଇଛି। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ଦୁଃଖଦ ପ୍ରସଙ୍ଗ। ଏବଂ କଟକରେ ଜାଇକା ପ୍ରୋଜେକ୍ଟ ମଧ୍ୟ ଚାଲୁ ରହିଛି। ଜାଇକା ପ୍ରୋଜେକ୍ଟ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ବିଭିନ୍ନ ଅଞ୍ଚଳରେ ଡ୍ରେନ୍ କାମ ଚାଲି ହେଉଛି, ସୁରେଜ କାମ ଚାଲୁ ହେଉଛି, କିନ୍ତୁ ଖାମଖିଆଲି ଭାବେ ସେଗୁଡ଼ିକୁ ଛଡ଼ାଯାଉଛି। ସୁରେଜ କାମ ଯେତେବେଳେ ଚାଲୁଛି, ଯେଉଁ ଖୋଳା ଯାଉଛି, ତା ଚାରିପାଖରେ ନାଲି ଫିତା ବାନ୍ଧିକି ରଖାଯାଉଛି ଏବଂ ସେଠି ଆମେ ଦେଖାଯାଉଛି ଯେ କଟକର ଯେଉଁ ଅଞ୍ଚଳରେ ଖୋଳାଯାଉଛି, ଡ୍ରେନ୍ କାମ ଖୋଳାଯାଉଛି କିମ୍ବା ସୁରେଜ କାମ ଖୋଳାଯାଉଛି, ସେଇ ଅଞ୍ଚଳର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳର ଯଦି ଲୋକ ସେଇ ରାସ୍ତା ଦେଇକି ଯାଉଛନ୍ତି ତ ସେ ଆଗରେ କ'ଣ ଅଛି ସେମାନେ ଜାଣିପାରୁନାହାନ୍ତି ଏବଂ ସେ ଗାତରେ ପଡ଼ି ସେମାନେ ମଧ୍ୟ ଗୁରୁତର ଆହତ ହେଉଛନ୍ତି ଏବଂ ମୃତ୍ୟୁବରଣ କରିଥିବାର ମଧ୍ୟ ଖବର ମଧ୍ୟ ଆସୁଛି। ତେଣୁକରି ଏଇ ଯେଉଁ ସହର କଟକ ସହର ହେଉଛି ଗୋଟେ ହଜାର ବର୍ଷର ସହର, ବହୁତ ନ୍ୟାରୋ ରାସ୍ତା ଅଛି, ଗଳିକନ୍ଦି ରାସ୍ତା ଅଛି ଏବଂ ଯେତେବେଳେ ଏଇ ଯେଉଁ ଡ୍ରେନ୍ ଗୁଡ଼ିକ ଖୋଳା ଯାଉଛି ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ସିଏମ୍ସିର ଯେଉଁ କର୍ମଚାରୀମାନେ ରହିଲେ, ଯେଉଁମାନେ ଡ୍ରେନ୍ ସଫେଇକି ସେମାନେ ପ୍ରାଧାନ୍ୟତା ଦିଅନ୍ତି, ସେମାନଙ୍କୁ ମଧ୍ୟ ସଜାଗ ହେବା ଦରକାର ଏବଂ ଡ୍ରେନ୍ ଉପରେ କିଭଳି ପଙ୍କ ଉଦ୍ଧାର, ଯେଉଁ ମେୟର ସଫେଇ ଦେଇଛନ୍ତି ଯେ ପଙ୍କ ଉଦ୍ଧାର କରିବା ପାଇଁ ଏ ଡ୍ରେନ୍ର ସ୍ଲାବ୍ ଗୁଡ଼ିକ ଖୋଲାଯାଇଥିଲା, କିନ୍ତୁ ପଙ୍କ ଉଦ୍ଧାର ଜନସାଧାରଣ ବି ତାର ପ୍ରତିକ୍ରିୟା ଦେଇଛନ୍ତି ଯେ ମାସ ମାସ ଧରି ଏହି ସ୍ଲାବ୍ ଗୁଡ଼ିକ ପଦାରେ ପଡ଼ିଥିଲା, ଯାହାଫଳରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ତ ଜିତେନ୍ଦ୍ର କହିବେ, ଯେଉଁ ଜାଇକା ପ୍ରୋଜେକ୍ଟ ଗତ ବର୍ଷ ଏଇ 2 3 5 6 ମାସ ତଳେ ମଧ୍ୟ ଜଣେ ସ୍କୁଲ ଛାତ୍ରୀ ମଧ୍ୟ ଜାଇକା ପ୍ରୋଜେକ୍ଟରେ ମାନେ ଅତିକ୍ରମ କରି ଯାଉଥିଲା ବେଳେ ଗୋଟେ ପାଇପ୍ ତଳେ ଚାପ ହୋଇ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତ ଏଇ ଯେଉଁ ଜାଇକା ପ୍ରୋଜେକ୍ଟ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ଯେଉଁ ଡ୍ରେନ୍, ଯେଉଁ ମୁକୁଳା ଡ୍ରେନ୍ ରହୁଛି, ତାହାର ଯେଉଁ କଭର ଢାଙ୍କୁଣୀ ଯେଉଁ ଲଗେଇବାରେ କ'ଣ ବ୍ୟତିକ୍ରମ ହେଉଛି, ଯାହାଫଳରେ ଏମିତି ଘଟଣା ଘଟି ଚାଲିଛି? ଜିତେନ୍ଦ୍ର।
ଦେଖନ୍ତୁ, ବିଗତ କିଛି ବର୍ଷରେ ଜାଇକା ଅନେକ ମୂଲ୍ୟବାନ ଜୀବନ ନେଇ ସାରିଲାଣି। ଖାଲି ଆମେ କଥା କହିବାନି, ଆପଣ ମହାନଦୀଆ କଥା କୁହନ୍ତୁ, ଝୋଲାସାହି କୁହନ୍ତୁ, କେଶରପୁର କଥା କୁହନ୍ତୁ, ସିଡିଏ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସମୟରେ ହେଲା, କୋଉଠି କେଉଁଠି ଟ୍ରେନ ମୁକୁଳା ଥିବାରୁ କୋଉଠି କୋଉ ଛାତ୍ରୀଟିଏ ପଡି ମୃତାହତ କି କ୍ଷୟକ୍ଷତି ଘଟିଛି। ସେତେବେଳେ ଆସିଲା କୃତ୍ରିମ ବାଉଁଶରେ ଏକ ପ୍ରକାର ବ୍ରିଜ ଭଳିଆ ତାକୁ କରାଗଲା, କିନ୍ତୁ ସେ ବାଉଁଶ ଆଜିକା ଦିନରେ ନାହିଁ।
ସିଏ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। କୌଣସି ଜାଗାରେ ଯେଉଁଠି ବି କାମ ହଉଛି, ଯେଉଁ ଫଳକ ଲଗେଇବା କଥା କି ଏଠାରେ କାମ ହଉଛି, ସ୍ଥାନୀୟ ଲୋକ ଏହାର ଖବର ଜାଣିପାରିବେ କି ସେଠାରେ ନିତିଦିନ ଯିବା ଆସିବା କରୁଥିବା ଲୋକ, କିନ୍ତୁ ବାହାର ଯୋଉ ଲୋକ ଆସୁଛି, ଆପଣ ଯାହା କହୁଥିଲେ, ସେ ନିଶ୍ଚିନ୍ତ ସେ ଜାଣିପାରିବେ ନାହିଁ କୌଣସି ଖାଲ ହେଇଛି, କୌଣସି ରାସ୍ତାରେ କାମ ହଉଛି, କିଛି ଏହାର ଖବର ପାଉନାହାନ୍ତି। ଫଳକ ଲାଗିଛି ନା କୋଉଠି ନାଲି ଫିତା, ଯାହା ଆପଣ କହୁଥିଲେ ନାଲି ଫିତା ଲାଗିଛି। ଏହା ହିଁ ହେଉଛି ମୁଖ୍ୟ କାରଣ। କୌଣସି ଗୋଟେ ଲୋକଟିଏ ଯେତେବେଳେ ରାସ୍ତାରେ ଯାଉଛି, ଠିକ ଅଛି, ଦିନ ସମୟରେ ଦେଖିପାରୁଛି ହଁ ହଉଛି ନାହିଁ, ରାତ୍ରି ସମୟରେ ବିଭିନ୍ନ ସମୟରେ ଆମେ ଦେଖିଛେ କେଉଁଠି ନା କେଉଁଠି ପଡି ସେଠି ବଡ କ୍ଷତି ଘଟେଇ ମେଡିକାଲ ଯାଇକି ଆଡମିସନ ହୋଇଛି। ଆଉ ଯାଇକି ଏମିତି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ମୁଣ୍ଡ ବି ନେଇ ସାରିଲାଣି। କିନ୍ତୁ ଏହା କାମ ଆଜିକା ଡେଟରେ କଟକରେ ଖାଲି ମହାନଦୀ ବିହାର ବିଭିନ୍ନ ଜାଗାର କାମ ଚାଲିଛି, କାମକୁ ବି ହ୍ୟାଣ୍ଡେଲ କରୁଛି, ଉଭୟ ମିଶି ଏ କାମ କରୁଛନ୍ତି। କିନ୍ତୁ ଯେଉଁ ଫଳକ ରହିବା କଥା ଲୋକଙ୍କୁ ସଚେତନ କରିବା ପାଇଁ, ସେ ଆଜିକା ଦିନରେ ଦେଖିବାକୁ ମିଳୁନି। ମୁଁ ତଥାପି ସାର୍ଙ୍କୁ ଆଉ ପ୍ରତିକ୍ରିୟା, ସାର୍, ଜାଇକା ବିଭିନ୍ନ ବିଭିନ୍ନ ବର୍ଷ ଧରି କଟକରେ କାମ କରୁଛି, ବିଭିନ୍ନ ଜୀବନ ବି ନେଇ ସାରିଲାଣି ଜାଇକା ଦ୍ୱାରା, ଆମେ ଖବର ବି ପ୍ରସାରଣ କରିବେ ଦେଖିଛନ୍ତି, ନେଇ ସାରିଲାଣି। କିନ୍ତୁ ଏ ଯୋଉ ତାଙ୍କର ଅପାରଗତା, ତାହା ଉପରେ କଣ ପଦକ୍ଷେପ ନେବା ଦରକାର?
ଯୋଉଠି ଧରନ୍ତୁ କାମ ହେଲା, ଗୋଟେ ସିଗ୍ନାଲ ଦବା, ନାଲି ଫିତା ଗୋଟେ ମାରି ଦେଇଥିଲେ ଯେକୌଣସି ଲୋକ ସଚେତନ ହେଇଯିବ। ସେ କିଛି ନଥିଲା, ଧରିକି କିଛି ନଥିଲା। ଆଜି ଆପଣ ଯାହା ଦେଖୁଛନ୍ତି, ଗତକାଲି ଆର ଅବସ୍ଥା ଗୋଟେ ବିଭିନ୍ନ ପ୍ରକାର ଥିଲା। ଖାଲି ମୁକୁଳା ଡ୍ରେନ୍ ଥିଲା, ସେ ସ୍ଲାବ ଗୁଡା ଏଭଳି ଇତସ୍ତତ ହେଇ ପଡିଥିଲା, ଯେକୌଣସି ଲୋକ ହଠାତ୍ ଜାଣିପାରିବନି, ହୁଏତ ଟକରେଇ ହେଇଯିବ ତା ସାଙ୍ଗରେ, ଓଲଟି ପଡିବ। ଏମିତି ହେଇଛି ମଧ୍ୟ, କିନ୍ତୁ କିଛି ଜୀବନ ହାନି ନଥିଲା। କାଲି ଯେହେତୁ ଜୀବନ ହାନିଟା ହେଇଗଲା, ଆଗ୍ରାଭେଟ୍ କରିଗଲା।
ମୋ ସାଙ୍ଗରେ ଆଉ ଜଣେ ସ୍ଥାନୀୟ ଅଛନ୍ତି, ମୁଁ ସେତେବେଳେ ଯୋଡୁଛି। ମଉସା, କଣ କହିବେ, କାଲି ଯେତେବେଳେ ଆପଣଙ୍କ ଘର ସାମ୍ନାରେ ଏଭଳି ଘଟଣା ଘଟିଲା, କଣ ଆପଣ କହିବେ, କଣ କରାଯାଇଥିଲେ ଏଭଳି ଅଘଟଣା ହୋଇନଥାନ୍ତା?
ଏ ଜିନିଷ ହେଲା ଆମେ ମାନେ ବାରମ୍ବାର ତାକୁ କହିବା ପରେ ମଧ୍ୟ ସେମାନେ କରୁନାହାନ୍ତି ନା ଆମର କାମ ନୁହଁ ବୋଲି କହୁଛନ୍ତି। ଏ କଥାରେ ମଧ୍ୟ ଉତ୍ତର ଦଉଛନ୍ତି ଯେ ୟାକୁ କାମ କରୁଛି। ଯିଏ ଓଳଉଛନ୍ତି, ଆରେ ଏଇଠି ଅଳିଆଟା କାହିଁ ଜମା କଲ? ନା ସେଟା ଆମେ କାମ ନୁହଁ, ସେ ଗାଡି ବାଲା ଆସି ନବ, ସେ ମାସେ ରହିଲା। ଏମିତି ହେଇକିରି କାମ ଗୁଡାକ ସବୁ କରୁଛନ୍ତି। ମାନଙ୍କର ଯୋଉ ପଟକୁ ବୁଲିବ ପରିଷ୍କାର ଜାଗାକୁ ଅପରିଷ୍କାର କରିକି ସେଟା ଥୋଉଛନ୍ତି। ଆମେ ଓଳେଇକିରି କିଛି ସଫା କରୁଛୁ, ହାତରେ ମଧ୍ୟ ସ୍ଲାବଟା କାଢିକିରି ଥୋଇଦେଲେ ତାକୁ ମଧ୍ୟ 10 ଥର କହିଲା ପରେ ନିଜେ ଧରିକି ପକଉଛୁ। ଏଇ ସବୁ ସମସ୍ୟା ସୃଷ୍ଟି ଆଗରୁ ନଥିଲା, ଏଇ ବର୍ଷକ ଭିତରେ ବହୁତ
କାହାକୁ ଦାୟୀ କରୁଛନ୍ତି?
ଟଙ୍କା ଫାଇନ ନେଇଯାଉଛି। ଆଉ ସେ ଜାଗାରେ ଆମେ ବର୍ଷ 1200 ଟଙ୍କା ଗଣିକିରି ଯଦି ଗୋଟେ ଲୋକ ଦୁଆର ମୁହଁରେ ଅଳିଆ ରହେ, ସେମାନେ କରୁଛନ୍ତି, ସେମାନେ ଏହା ଦେବେ। କାଉନସିଲର କହିଲେ ହଁ ସେ କଣ କରେ, ସେମାନେ ତ ପାଠ ପଢିନାହାନ୍ତି।
ନିଶ୍ଚୟ ଧନ୍ୟବାଦ। ମୋ ସହିତ ନିଶ୍ଚୟ ମୋ ସହିତ ଥିଲେ କଟକର ପ୍ରତିନିଧି ଥିଲେ ଜିତେନ୍ଦ୍ର ସେଠୀ।
ଏଇ ସବୁ ଯଦି।
ନିଶ୍ଚିତ ସେ ଯେଭଳି ନୂଆ ବଜାରରେ ଯେଉଁ ଜନସାଧାରଣଙ୍କୁ ଯେଉଁ ପ୍ରତିକ୍ରିୟା ନେଉଥିଲେ ଏବଂ କିଭଳି ଭାବେ ଯେଉଁ ମୁକୁଳା ଡ୍ରେନ୍ରେ ଗତକାଲି ଜଣେ ରାଜମିସ୍ତ୍ରୀଙ୍କର ଜୀବନ ଯାଇଛି, ପଡ଼ି ଜୀବନ ଯାଇଛି, ଏବଂ ଏ ସମସ୍ୟା ଗତକାଲିର ନୁହେଁ, ଗତ ବର୍ଷ ମଧ୍ୟ ଦୁଇ ଜଣଙ୍କର ଜୀବନ ଯାଇଥିଲା ଏବଂ ଜାଇକା ପ୍ରୋଜେକ୍ଟରେ ମଧ୍ୟ ଜଣେ ନାବାଳିକା ଛାତ୍ରୀଙ୍କର ମଧ୍ୟ ଜୀବନ ଯାଇଛି। ତେଣୁକରି କଟକ ପାଇଁ ନିଶ୍ଚିତ ଭାବରେ ଏ ଦୁଃଖଦ ଖବର। କିନ୍ତୁ କଟକ ପ୍ରଶାସନ ହେଉ, ସିଏମ୍ସି ହେଉ, କିଭଳି ୟାକୁ ମୁକାବିଲା କରିବ, ଯୁଦ୍ଧକାଳୀନ ଭିତରେ ଯେଉଁ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇକି ପଡ଼ିଛି ତା ଉପରେ କେମିତି ସ୍ଲାବ୍ ପକାଇବ ଏବଂ ଯେଉଁଠି ଯେଉଁଠି ଜାଇକା ପ୍ରୋଜେକ୍ଟ ଗୁଡ଼ିକ ଅଧା ପାନ୍ତରେ ଅବସ୍ଥା ମାନେ ତିଆରି ହେଇକି ପଡ଼ିଛି ତାକୁ କିଭଳି ସମ୍ପୂର୍ଣ୍ଣ କରାଯାଇପାରିବ, ଯାହାଫଳରେ ଏମିତି ଗୋଟେ ଯେଉଁ ହୃଦୟ ବିଦାରକ ଘଟଣା ଘଟୁଛି ନିଶ୍ଚିତ ଭାବରେ ତାର ପରିସମାପ୍ତି ଘଟିବ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି। ଧନ୍ୟବାଦ ଜିତେନ୍ଦ୍ର। ଏ ହେଉଛି କଟକର କେବଳ ଘଟଣା ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଠି ମ୍ୟୁନିସିପାଲିଟି ଅଛି ଏବଂ ରାଜଧାନୀର ବିଭିନ୍ନ ଡ୍ରେନ୍ ମଧ୍ୟ ଅଛି, ଏ ସମସ୍ୟା ମଧ୍ୟ ଲାଗି ରହିଛି। ରାଜଧାନୀକୁ ଯଦି ଆମେ ଚିତ୍ର ଦେଖିବା ତାହେଲେ 6-7 ବର୍ଷ ତଳେ ଜଣେ 8 ବର୍ଷର ଜଣେ ବାଳକ ସେ ଡ୍ରେନ୍ ପାଣିରେ, ବର୍ଷା ଦିନେ ଡ୍ରେନ୍ ପାଣିରେ ଭାସିଯାଇ ପାଖାପାଖି 3 କିଲୋମିଟର ଦୂରରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ମାର ହାତ ଧରି ସେତେବେଳେ ଯାଉଥିଲେ ରାସ୍ତା କଡ଼ରେ, ସେ ଡ୍ରେନ୍ ପାଣିରେ ଭାସି ଯାଇଥିଲା। ବର୍ଷା ହେଲେ ରାଜଧାନୀ ଯେତେବେଳେ ଉବୁଟୁବୁ ହୁଏ, ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଏ, ଡ୍ରେନ୍ ଆଉ ରାସ୍ତା ଏକାକାର ହୋଇଯାଏ, ଯାହାଫଳରେ ଛୋଟ ପିଲାଟି ଜାଣିପାରିନଥିଲା। ଏବଂ ଡ୍ରେନ୍ରେ ଯେତେବେଳେ ଖୁବ୍ ଜୋରରେ ପାଣି ଯାଉଥିଲା, ବର୍ଷା ପାଣି ଯାଉଥିଲା, ସେ ମା ହାତରୁ ଛାଡ଼ି ଯାଇ ସେ ଡ୍ରେନ୍ରେ ଭାସି ଯାଇଥିଲା। ଫଳରେ 3 କିଲୋମିଟର ଦୂରରେ ତାର ମୃତଦେହ, ସେ ନାବାଳକର ମୃତଦେହ ମିଳିଥିଲା। ଏ ଘଟଣା ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଘଟୁଛି ଏବଂ ବୁଲା ଗାଈ ଗୋରୁ ମଧ୍ୟ ସେଥିରେ ପଡ଼ି ଗୁରୁତର ଆହତ ହେଉଛନ୍ତି ଏବଂ ମ୍ୟାନହୋଲ୍ ଘଟଣା କଲେ ବି ନସରେ, ରାସ୍ତା ମଝିରେ ଯେଉଁ ମ୍ୟାନହୋଲ୍ ହେଇଛି ତା ଦେହରେ ପଡ଼ିକି ମଧ୍ୟ ବହୁତ ମୃତାହତ ହେଉଛନ୍ତି ଏବଂ ଆହତ ବି ହେଉଛନ୍ତି।
ଏ ଘଟଣାକୁ ବିଏମ୍ସି ହେଉ କି ସିଏମ୍ସି ହେଉ କି ଯେକୌଣସି ଜିଲ୍ଲାରେ ଯେଉଁ ମ୍ୟୁନିସିପାଲିଟି ହେଉ, ସେମାନେ ଗୁରୁତର ଭାବେ ନେବା ଦରକାର ଏବଂ ମୁକୁଳା ଡ୍ରେନ୍ରେ ଯେଭଳି ଭାବେ ଜୀବନ ଯାଉଛି ଏବଂ ଲୋକମାନେ ପଡ଼ି ଆହତ ହେଉଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ତ କ'ଣ ଏହାର ସବୁ କାରଣ ଏବଂ କ'ଣ ଏହାର ନିରାକରଣ? ଯେତେବେଳେ ବିଭିନ୍ନ ରାଜ୍ୟରେ ଏଭଳି ବ୍ୟବସ୍ଥା ମଧ୍ୟ ଅଛି ଏବଂ ସେଠି କିଭଳି ତାକୁ ମ୍ୟାନେଜମେଣ୍ଟ କରାଯାଉଛି ଏବଂ ସେ ଡ୍ରେନ୍ ଗୁଡ଼ିକରେ କିଭଳି ସ୍ଲାବ୍ ପକାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। କେବଳ ସଫେଇ ଆଳରେ ଯେମିତି କଟକ ମେୟର କାଲି ସୁଭାଷ ସିଂ କହିଛନ୍ତି ଯେ ପଙ୍କ ଉଦ୍ଧାର ପାଇଁ ଏ ଡ୍ରେନ୍କୁ ସଫା କରିବା ପାଇଁ ଏଇ ଯେଉଁ ସ୍ଲାବ୍ ଗୁଡ଼ିକୁ କଢ଼ାଯାଇଥିଲା ଏବଂ ପ୍ରଶାସନର କୌଣସି ଅବହେଳା ନାହିଁ। କିନ୍ତୁ ଯଦି ସ୍ଲାବ୍ ଗୁଡ଼ିକୁ କଢ଼ା ହେଇଥିଲା ପଙ୍କ ଉଦ୍ଧାର ପାଇଁ, ନିଶ୍ଚିତ ଭାବରେ ଠିକ୍ ଅଛି, କିନ୍ତୁ ଡ୍ରେନ୍ ବି ସଫା ହେବା ଦରକାର। କିନ୍ତୁ ତୁରନ୍ତ ସେ ସ୍ଲାବ୍ ଗୁଡ଼ିକୁ ଡ୍ରେନ୍ ଉପରେ ପକାଇବାର ଦରକାର ଥିଲା, ଯାହାଫଳରେ ଲୋକମାନେ ସୁରକ୍ଷିତ ଯାଆସ କରିବେ। କିନ୍ତୁ ଏଇ ଯେଉଁ କଟକ ନୂଆ ବଜାରରେ ଯେଉଁ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଲା, ତା ପାଖରେ ଗୋଟିଏ ପ୍ରାଇଭେଟ୍ ସ୍କୁଲ ଗୋଟେ ଅଛି, ଯେଉଁଠିକି ଶହ ଶହ ଛାତ୍ରଛାତ୍ରୀ, କୋମଳମଣି ଛାତ୍ରଛାତ୍ରୀମାନେ ସେଠି ପଢ଼ୁଛନ୍ତି ଏବଂ ଏମିତି ଗୋଟେ ସମୟ ନ ଆସୁ ଯେ ଛାତ୍ରଛାତ୍ରୀମାନେ ମଧ୍ୟ ସେ ମୁକୁଳା ଡ୍ରେନ୍ରେ ପଢ଼ନ୍ତୁ। ତେଣୁକରି ୟାକୁ ପ୍ରଶାସନ, ସିଏମ୍ସି ୟାକୁ ଗୁରୁତର ଭାବେ ନେବା ଦରକାର ଏବଂ ସବୁ କଟକର ଗଳିକନ୍ଦିରେ ଯେତିକ ଡ୍ରେନ୍ ଅଛି, ଯେଉଁଠି ଏଭଳି ସମସ୍ୟା ଉପୁଜିଛି, ସେଠି ତୁରନ୍ତ ସମାଧାନ କରିବା ଦରକାର। ତ ନିଶ୍ଚିତ ଭାବେ କଟକ ହେଉ କି ଭୁବନେଶ୍ୱର ହେଉ, ମୋ ସହିତ ଅଛନ୍ତି ବିକ୍ରମ ତ୍ରିପାଠୀ ଅଛନ୍ତି, ଇଞ୍ଜିନିୟର ବିକ୍ରମ ତ୍ରିପାଠୀ, ଜଣେ ଭୁବନେଶ୍ୱର ବାସିନ୍ଦା। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗତକାଲି କଟକରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଜଣେ ରାଜମିସ୍ତ୍ରୀ ଡ୍ରେନ୍ ପଡ଼ି ତାଙ୍କର ଜୀବନ ଯାଇଛି। ଏଭଳି ଘଟଣା କଟକରେ ବାରମ୍ବାର ଘଟିଛି। 2023 ମସିହାରେ ମଧ୍ୟ ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଥିଲା ଡ୍ରେନ୍ ପଡ଼ି। ଜାଇକା ପ୍ରୋଜେକ୍ଟ ବି ଅଧାପାନ୍ତିରା ଅବସ୍ଥାରେ ଅଛି, ଯାହାଫଳରେ ଗତ ବର୍ଷ ମଧ୍ୟ ଜଣେ ଛାତ୍ରୀର ଜୀବନ ଯାଇଥିଲା। ଏ କଟକର ସମସ୍ୟା ନୁହେଁ, ଭୁବନେଶ୍ୱର ମଧ୍ୟ ଏ ସମସ୍ୟା ହେଉଛି। ଆପଣ ତ ଭୁବନେଶ୍ୱର ଜଣେ ବାସିନ୍ଦା, ଯେତେବେଳେ ଏଠି ବର୍ଷା ଦିନେ ବର୍ଷା ହୁଏ, ପ୍ରତ୍ୟେକ ଡ୍ରେନ୍ରେ ଭରପୁର ହୋଇଯାଏ ଏବଂ ରାସ୍ତା ଡ୍ରେନ୍ ସମାନ ହେଇଯାଏ, କେଉଁଠି ରାସ୍ତା କେଉଁଠି ଡ୍ରେନ୍ କିଛି ଜଣାପଡ଼ିଯାଏ ନାହିଁ। ଆପଣ ନିଜ ଅଙ୍ଗେ ବି ନିଭେଇଛନ୍ତି, ତ କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଏ ଯୋଉ ଡ୍ରେନ୍ ସିଷ୍ଟମ ଚାଲିଛି ଆମର, ଅଧା ଅଧା ପନ୍ତରିଆ ଡ୍ରେନ୍ ସିଷ୍ଟମ, ଅଧା ଖୋଳି ଦେଇଥିବେ, ଅଧା ପୂରଣ କରିବେ, ଅଧା ଖାଲ ଥିବ। ବର୍ଷା ଦିନେ ବର୍ଷା ପାଣି ହେଉଛି। ଇଭିନ୍ କଟକ, ଇଭିନ୍ ଭୁବନେଶ୍ୱରରେ ବି ଆମର ଏଇ 2-3 ବର୍ଷ ତଳେ ଗୋଟେ 15 ବର୍ଷର ପୁଅଟେ ଭାସି ଯାଇଥିଲା ସ୍କୁଲ ଟ୍ୟୁସନରୁ ଫେରିଲା ବେଳେ।
ଆଜ୍ଞା।
ଏଇ ମୁକୁଳା ଡ୍ରେନରେ ଭାସି ଯାଇଥିଲା। ଆଚ୍ଛା, ମୁଁ ବି ବୁଝିପାରୁନି, ଯଦି ଡ୍ରେନ୍ କରୁଛନ୍ତି ପୁରା କମ୍ପ୍ଲିଟ୍ କରିଦିଅନ୍ତେ। କମ୍ପ୍ଲିଟ୍ ନ କରିକି ଅଧା ପନ୍ତରା ହେଇକି ଛାଡ଼ି ଦେଇକି ଯାଉଛନ୍ତି ବର୍ଷ ବର୍ଷ ଧରି ଖାଲ। ବର୍ଷ କିଛି ଜଣା ପଡୁନି। ବହୁତ ଲୋକ ତା ଦେହରେ ଆକ୍ସିଡେଣ୍ଟରେ ପଡୁଛନ୍ତି, କିଛି ମରିଯାଉଛନ୍ତି, ଆଉ ଯାହା ଭାଗ୍ୟ ଭଲ ସେ ବଞ୍ଚି ଯାଉଛନ୍ତି।
ଆଜ୍ଞା।
ଏଗୁଡାକ ସବୁ ଧ୍ୟାନ ଦେବା ସରକାର, କିନ୍ତୁ ସେଗୁଡାକ ତା ଉପରେ ନଜର ଦଉନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭୁବନେଶ୍ୱରରେ ବହୁ ଦିନର ବାସିନ୍ଦା, ତ ଭୁବନେଶ୍ୱରରେ ଏଇ ଯେତେବେଳେ ମ୍ୟୁନିସିପାଲିଟି ଘୋଷଣା ହେଲା ଏବଂ ବିଭିନ୍ନ ଅଞ୍ଚଳରେ ସୁବିଧା ସୁଯୋଗ ଲାଗି ଏଭଳି ଡ୍ରେନ୍ ବ୍ୟବସ୍ଥା କରାଗଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଥିରେ ଡ୍ରେନ୍ ବ୍ୟବସ୍ଥାରେ ଖୋଲାଯାଇଛି, କିନ୍ତୁ ପ୍ରଥମ ଗୋଟେ ପ୍ରଶ୍ନ ଆସୁଛି, ଏଇ ବିଭିନ୍ନ ଅଞ୍ଚଳରେ ଆମେ ଦେଖିବା ପାଉଛେ ବିଏମ୍ସି ଭିତରେ ଯେଉଁଗୁଡ଼ିକ ୱାର୍ଡ଼ ଗୁଡ଼ିକ ଅଛି, ପାଖାପାଖି 77 78ଟି ୱାର୍ଡ଼ ଅଛି, ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ସମସ୍ୟା ଆସେ ଏବଂ ଏଇ ଯେଉଁ ମୁକୁଳା ଡ୍ରେନ୍ ବିଭିନ୍ନ ଜାଗାରେ ବିଭିନ୍ନ ୱାର୍ଡ଼ରେ ମଧ୍ୟ ମୁକୁଳା ଡ୍ରେନ୍ ଏବେ ବି ଅଛି। ବିଭିନ୍ନ ଆପଣଙ୍କର ଦୁର୍ଘଟଣା ଘଟଣା ଘଟିଲେ ମଧ୍ୟ ତା ଉପରେ ଏପର୍ଯ୍ୟନ୍ତ ସ୍ଲାବ୍ ବି ପକାଯାଏନି, ଯାହାଫଳରେ ଗୋଟେ ଜନଅସନ୍ତୋଷ ବି ଦେଖାଯାଉଛି। ତ ୟାକୁ ଯେଉଁ ବିଏମ୍ସି ଏଠି ଅଛି, କ'ଣ କାମ କରୁଛି ଏବଂ କିଭଳି ତାକୁ ତଦାରଖ କରିବା ଦରକାର, ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ବିଏମସିର ତ ପ୍ରଥମ କାମ ହେଲା ଏସବୁ ଜିନିଷ ଆଗ ମାନେ ପ୍ରଥମ ଇଏରେ ଏଇଟା କରିବା କଥା ଯେ ଯେମିତି ଡ୍ରେନ୍, ମୁକୁଳା ଡ୍ରେନ୍ଟା ଆଟଲିଷ୍ଟ ବନ୍ଦ ହେଇଯାଉ, ବନ୍ଦ ହେଇଯିବା ଉଚିତ ବୋଲି ମୁଁ ଭାବୁଛି।
ଆଜ୍ଞା। ଆଜ୍ଞା।
ଖାଲି ଡ୍ରେନ୍, ରୋଡ ଘାଟ ବି ବହୁତ ଜାଗାରେ ଖରାପ ହେଇକି ଅଛି। ହଁ, ତେଣୁକରି ରୋଡ ନ କଲେ ନାହିଁ, ଡ୍ରେନ୍ଟା ଆଟଲିଷ୍ଟ ମୁକୁଳା ଡ୍ରେନ୍ ଛାଡ଼ିଦେଲେ ଲୋକଙ୍କର ଜୀବନ ହେଉଛି।
ଆଜ୍ଞା।
ତେଣୁ ସେଇଟାକୁ ପ୍ରଥମ କର୍ତ୍ତବ୍ୟ ହେଉଛି ୟାଙ୍କର ଯେ ଡ୍ରେନ୍ଟାକୁ ଜଲ୍ଦି କ୍ଲିୟର କରିବା ବା ମୁକୁଳା ନ ଛାଡ଼ିବା।
ଆଜ୍ଞା। ସୋ ତ୍ରିପାଠୀ, ଆଉ ଗୋଟିଏ ପ୍ରଶ୍ନ ଆସିବ, ଯେତେବେଳେ ରାସ୍ତାଘାଟର ଆମେ ସମସ୍ୟା କହିବା ଏବଂ ଡ୍ରେନ୍ ସମସ୍ୟା କହିବା, ଭୁବନେଶ୍ୱର ଯେଉଁ ବିଭିନ୍ନ ୱାର୍ଡ଼ ଗୁଡ଼ିକ ଅଛି ସେଠି ମଧ୍ୟ ରାସ୍ତାଘାଟ ବି ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରୁଛି, ଲୋକମାନେ ସେଠି ପଡ଼ୁଛନ୍ତି, ଆହତ ହେଉଛନ୍ତି। ତ ରାସ୍ତାଘାଟକୁ ବି ଗୋଟେ ତାକୁ ସୁଧାରିବା ଦରକାର, ଯେହେତୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି। ତେଣୁକରି କେବଳ ଆମର ବାଣୀବିହାରରୁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ହେଉ କି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯଦି ରାସ୍ତାର ଉନ୍ନତିକରଣ କରିଦେଲେ କିଛି ସମସ୍ୟାର ସମାଧାନ ହେବନି।
ଭୁବନେଶ୍ୱର ପେରିଫେରିରେ ଯେତିକ ରହିଲା, ଯେତିକ ୱାର୍ଡ ରହିଲା, ସେଠି ବି ଲୋକମାନେ ଅଛନ୍ତି, ତ ସେଠିକାର ରାସ୍ତାକୁ ମଧ୍ୟ ସ୍ମାର୍ଟ ସିଟି ଭଳି ଗୋଟେ ଚମକ ଦେବା ଦରକାର ଏବଂ ଯେଉଁ ରାସ୍ତା ଗୁଡ଼ିକ ଖରାପ ଅବସ୍ଥାରେ ଅଛି ତାକୁ ମଧ୍ୟ ସୁଧାରିବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଆଜ୍ଞା କହୁଛି, ମୁଁ ଭୁବନେଶ୍ୱର ବହୁତ ଜାଗାରେ ରୋଡ ବହୁତ ଖରାପ ଅଛି। ମୁଁ ଶହୀଦନଗରରେ ରହୁଛି ଆଜ୍ଞା।
ଆଜ୍ଞା
ଆପଣ ମହର୍ଷି କଲେଜ ରୋଡ ଦେଖନ୍ତୁ ବା ମୁଁ ଯୋଉ ରୋଡରେ ଘର ଆଗରେ ରହୁଛି, ମୋ ଲାଷ୍ଟ 5 ବର୍ଷ ହେଲାଣି ଏତେ ଖରାପ ହେଇ ପଡିଛି। ଆଉ ଏବେ ବି ମୋ ଘର ଆଗରେ ଗାତ, ମାନେ ଡ୍ରେନ୍ ଖୋଳା ହେଇକି ଖାଲ ହେଇକି ପଡିଛି।
ଆଜ୍ଞା ଆଜ୍ଞା
ଲୋକ ଆ ଦେହରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା
ରାତିରେ ତ ଗ୍ୟାରେଣ୍ଟେଡ ଆକ୍ସିଡେଣ୍ଟ ହେଇଯିବ।
ଆଜ୍ଞା
ଯୋଉ ଭଳିଆ ଖାଲ ହେଇଛି, ଗାଡି ଚଲେଇ ହଉନି ଜମାରୁ, ଚାଲି ବିପଦ ଅଛି।
ଆଜ୍ଞା
ଶହୀଦନଗର ଏ ଅବସ୍ଥା, ଆଉ ଅଲଗା ଜିନିଷର ଆଉ କଣ କହିବି?
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଶହୀଦନଗର ଗୋଟେ ସମୟ ଥିଲା ଯେଉଁଠି ପୁରା ଚମକୁଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ବିଗତ 10 ବର୍ଷ ଭିତରେ କି 15 ବର୍ଷ ଭିତରେ ତାର ଅବସ୍ଥା ଅତି ଶୋଚନୀୟ। ବିଭିନ୍ନ ଗଳିକନ୍ଦିର ଯେଉଁ ରାସ୍ତା ଗୁଡ଼ିକ ଅଛି ତାର ମେଣ୍ଟେନାନ୍ସ କରାଯାଉନି, ତାକୁ ଉନ୍ନତିକରଣ କରାଯାଉନି ଏବଂ ଶହୀଦନଗର ମଧ୍ୟ ବହୁ ଡ୍ରେନ୍ ଅଛି, ତା ଉପରେ କଭର ପକାଯାଉନି, ଯାହା ବି ଆପଣ କହୁଥିଲେ। ତ କିଭଳି ଏଇ ଯେଉଁ ବିଏମ୍ସି ରହିଲେ, ତ କିଭଳି ୟାକୁ ଗୋଟେ ଯୁଦ୍ଧକାଳୀନ ଭିତରେ ସମାଧାନ କରିବା ଦରକାର ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଆମେ କହି କହି ବିଏମସି କୁ କହିବୁ ବା କର୍ପୋରେଟରକୁ କହିବୁ, ଆଉ ଯାହାକୁ କହିଲେ ବି ସେମାନେ କହୁଛନ୍ତି ହେଇଯିବ, ବହୁତ ଜଲ୍ଦି ହବ।
ଆଜ୍ଞା ହୁଁ
ମୁଁ ଲାଷ୍ଟ 4 ବର୍ଷ ହେଲା ଏଇଟା ଶୁଣି ଆସୁଛି,
ଆଜ୍ଞା
କିନ୍ତୁ ଫିର ବି ସେମାନେ କରୁନାହାନ୍ତି। କହୁଛନ୍ତି ହଁ ହେଇଯିବ, ଏଇ ଭିତରେ ହେଇଯିବ। ଆଉ କଣ କରିବା? ଆମେ ଖାଲି କହିପାରିବୁ ନା? ଆ ଦ୍ୱାରା ବହୁତ ଜନ ଅସନ୍ତୋଷ ହଉଛି। କର୍ପୋରେଟରକୁ ବି ବହୁତ ଲୋକ ଖରାପ ଭାବୁଛନ୍ତି। କର୍ପୋରେଟର ମୋର ପର୍ସନାଲ ଚିହ୍ନା, ଫିର ବି ମୁଁ ତାକୁ କହିଲି, ମୁଁ କହିଲି ଭାଇ ଏଟାକୁ କରିଦଉନା, ନା ହଁ ହେଇଯିବ ବହୁତ ଜଲ୍ଦି।
ଆଜ୍ଞା
ତ 4 ବର୍ଷ ହେଲା ଏଇଠି ଶୁଣୁଛି, ବହୁତ ଜଲ୍ଦି ହେଇଯିବ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ଏଇ ଯେଉଁ ଡ୍ରେନ୍ ସମସ୍ୟା ଏବଂ ରାସ୍ତା ସମସ୍ୟାକୁ ନେଇକି ଯେଭଳି ଜନ ଅସନ୍ତୋଷ ହେଉଛି ଭୁବନେଶ୍ୱର ବିଭିନ୍ନ ୱାର୍ଡରେ, ତ ୟାକୁ ନେଇକି ଯେଉଁ କର୍ପୋରେଟରକୁ ମଧ୍ୟ ଲୋକମାନେ, ଯେଉଁ ସେ ୱାର୍ଡବାସୀମାନେ କର୍ପୋରେଟରକୁ ସାକ୍ଷାତ କରୁଛନ୍ତି, ମେୟରକୁ ମଧ୍ୟ ସାକ୍ଷାତ କରୁଛନ୍ତି, ମେୟର ଅଫିସରେ ଯାଇକି ବିଏମ୍ସି ଅଫିସରେ ମଧ୍ୟ ଦରଖାସ୍ତ ମଧ୍ୟ ଦେଉଛନ୍ତି, କିନ୍ତୁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଠୋସ୍ ପଦକ୍ଷେପ ନିଆଯାଉନି। ଶ୍ରୀଯୁକ୍ତ ତ୍ରିପାଠୀ।
ନା, ବର୍ତ୍ତମାନ ତ ସୁଦ୍ଧା ବି ଦିଆଯାଇନି ଏପର୍ଯ୍ୟନ୍ତ। ଆମେ ତ କେତେ ଥର କର୍ପୋରେଟରକୁ କହିଛୁ, ମେୟରକୁ କହିଛୁ ଯେ କାଇଣ୍ଡଲି ଆମ ରାସ୍ତାର ବ୍ୟବସ୍ଥାଟା କରାଯାଉ ବୋଲି। ଏଠି ଏଇଟା once upon a time Shahid Nagar was the capital of the capital ଥିଲା, କିନ୍ତୁ ବର୍ତ୍ତମାନ capital of the capital ସେ ସିନେରିଓ ଆଉ ନାହିଁ।
ଆଜ୍ଞା
ଦି ୱର୍ଷ୍ଟ ଭୁବନେଶ୍ୱର ମୁଁ ଭାବୁଛି ଶହୀଦନଗର।
ଆଜ୍ଞା ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରାଯାଉଛି ଏବଂ ତାର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ହେଲା ଆପଣଙ୍କ ବାଣୀବିହାରରୁ ଆପଣ ଶିଶୁ ଭବନ ଯାଆନ୍ତୁ, ଆପଣଙ୍କର ଜୟଦେବ ବିହାରରୁ ଆପଣଙ୍କର ଯାଆନ୍ତୁ ରାଜଭବନ ଛକ ପର୍ଯ୍ୟନ୍ତ ଏବଂ ଆଚାର୍ଯ୍ୟ ବିହାରରୁ ମଧ୍ୟ ଯାଆନ୍ତୁ ଆପଣଙ୍କର ସଚିବାଳୟ ପର୍ଯ୍ୟନ୍ତ, ସେଠି ସବୁ ରାସ୍ତାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି, ବିଶେଷ ଦୃଷ୍ଟି ଦିଆଯାଉଛି, ଆଲୋକୀକରଣ କରାଯାଉଛି, ସବୁ ସଜାଯାଉଛି।
ଖାଲି ମେନ୍ ରୋଡକୁ ସଫାଇ।
କିନ୍ତୁ ଯଦି ଭୁବନେଶ୍ୱରକୁ ଯଦି ଆମେ ସ୍ମାର୍ଟ ସିଟି ଭାବରେ ଗୋଟେ ଆଖ୍ୟା ପାଉଛନ୍ତି ଏବଂ ତାର ସହରର ସୁନ୍ଦରୀକରଣ କରାଯାଉଛି, ତେଣୁ ପ୍ରତ୍ୟେକ ୱାର୍ଡକୁ ଦୃଷ୍ଟି ଦେବା ଦରକାର। କିନ୍ତୁ ଆପଣ ଡିମାଣ୍ଡ କରିବେ ଯେ ଯଦି ମୁଖ୍ୟ ରାସ୍ତାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଉଛି, ତାକୁ ଯଦି ଲାଇଟ୍ ଲଗାଯାଉଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି, ତ ପ୍ରତ୍ୟେକ ୱାର୍ଡକୁ ମଧ୍ୟ ଗୋଟେ ସମଦୃଷ୍ଟି ଦେବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ।
ନିହାତି ସବୁ ସମାନ ଭାବରେ ଏଇଟା କରିବା ଉଚିତ। ଯେମିତି ମେନ୍ ରୋଡକୁ କରାଯାଉଛି, ଭିତର ସାଇଡକୁ ବି କରିବା ଉଚିତ।
ଆଜ୍ଞା
ଖାଲି ଆମେ ବାହାରେ ଚକଚକ ହେଇ ସାର୍ଟ ପିନ୍ଧିଥିବା, କିନ୍ତୁ ଭିତରଟା ଆମର ଖରାପ ଥିବ, ତାର କିଛି ଭାଲ୍ୟୁ ନାହିଁ।
ଆଜ୍ଞା
ସେ ସ୍ମାର୍ଟ ସିଟିର କିଛି ଭାଲ୍ୟୁ ନାହିଁ ଜମାରୁ।
ଆଜ୍ଞା
ଆମେ ତ 5-10 ବର୍ଷ ହେଲାଣି ଶୁଣି ଆସୁଛୁ ସ୍ମାର୍ଟ ସିଟି ଆମର, କିନ୍ତୁ ଆପଣ ଯଦି କେବେ ଆସନ୍ତି ଶହୀଦନଗରକୁ, ଶହୀଦନଗରରେ ଦେଖିବେ ଏଇ ଯୋଉ ଖାଲ ଖମା ରୋଡ ହେଇଛି, ଆପଣ ଏଇଥିରୁ ଜାଣିଯିବେ ଯେ କେତେ ସ୍ମାର୍ଟ ସିଟିରେ ମାନେ ଅନ୍ତର୍ଭୁକ୍ତ ହେଇଛି ଶହୀଦନଗର।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ବିକ୍ରମ ତ୍ରିପାଠୀ, ଜଣେ ଭୁବନେଶ୍ୱର ବାସିନ୍ଦା, ଏବଂ ସେ ବି ନିଜର କ୍ଷୋଭ ପ୍ରକାଶ କରୁଥିଲେ କଟକରେ ଯେଭଳି ଘଟଣା ଘଟିଛି ଏବଂ ଅନୁରୂପ ଭାବରେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଘଟଣା ଘଟୁଛି ଏବଂ ଏଠି ମଧ୍ୟ ଯେତେବେଳେ ବର୍ଷା ହୁଏ ସେତେବେଳେ ଡ୍ରେନ୍ ଆଉ ରାସ୍ତା ଏକାକାର ହୋଇଯାଏ ଏବଂ କିଛି ଦିନ ତଳେ ଜଣେ ସ୍କୁଲ ଛାତ୍ର ମଧ୍ୟ ଭାସି 3 କିଲୋମିଟର ପର୍ଯ୍ୟନ୍ତ ପଳେଇଥିଲା ଏବଂ ପ୍ରତିଦିନ ଛୋଟ ବଡ଼ କାଁ ଭାଁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତ ଏଇ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଭୁବନେଶ୍ୱରକୁ ଯେଉଁ ଗୋଟେ ସ୍ମାର୍ଟ ସିଟିର ଆଖ୍ୟା ଦିଆଗଲାଣି, ରାସ୍ତାଘାଟକୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଇଲେକ୍ଟ୍ରିଫିକେସନ କରାଯାଉଛି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉଛି, ମାନେ ଯେଉଁମାନେ ଆସୁଛନ୍ତି ଭିଜିଟର୍ସ ମାନେ ତାକୁ ବସିବା ଲାଗି ପାର୍କ, ଛୋଟ ଛୋଟ ପାର୍କ ନିର୍ମାଣ କରାଯାଉଛି, ରାସ୍ତା ସାଇଡ଼୍ରେ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସ୍ମାର୍ଟ ସୁବିଧା କରାଯାଉଛି। କିନ୍ତୁ ଯେତେବେଳେ ବିଭିନ୍ନ ୱାର୍ଡ କଥା କହିବାକୁ ପଡ଼ିବ, ସେ ୱାର୍ଡର ସମସ୍ୟା ମଧ୍ୟ ବହୁତ ଗୁରୁତ୍ୱ ରହିପଡ଼ିଛି। ଡ୍ରେନ୍ରେ ସମସ୍ୟା ହେଉଛି, ରାସ୍ତାଘାଟ ସଫା ହୋଇପାରୁନି ଏବଂ ରାସ୍ତାଘାଟରେ ଖାଲକମା ଭର୍ତ୍ତି ହେଉଛି, କେଉଁଠି ଇଲେକ୍ଟ୍ରିଫିକେସନ୍ ହୋଇପାରୁନି। ଏଭଳି ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗତକାଲି ଗୋଟିଏ ଘଟଣା ଘଟିଛି କଟକରେ, ଯେଉଁ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଜଣେ ରାଜମିସ୍ତ୍ରୀ, ଯିଏକି କଟକରେ କାମ କରୁଥିଲେ, ରାଜମିସ୍ତ୍ରୀ ଭାବେ କାମ କରୁଥିଲେ, ସେ ମୁକୁଳା ଡ୍ରେନ୍ରେ ପଡ଼ିକି ନୂଆ ବଜାରରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଏଭଳି ଘଟଣା କେବଳ ଗତକାଲିର ନୁହେଁ, 2023 ମସିହା ଜାନୁଆରୀ ମାସରେ ମଧ୍ୟ ଗୋଟେ ଘଟଣା ଘଟି ଜଣେ ସ୍କୁଲ ଛାତ୍ର ମୃତ୍ୟୁବରଣ କରିଥିଲା ଏବଂ 2023 ଜୁଲାଇ ମାସରେ ମଧ୍ୟ ଜଣେ 21 ବର୍ଷର ଯୁବକ ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କର ଜୀବନ ଯାଇଛି। ତ ଜାଇକା ପ୍ରୋଜେକ୍ଟ ମଧ୍ୟ କଟକରେ ଚାଲୁ ରହିଛି, ସେଥିରେ ମଧ୍ୟ କାଁ ଭାଁ ଛୋଟ ବଡ଼ ଘଟଣା ଘଟୁଛି ଏବଂ ମୃତାହତ ବି ହୋଇଛନ୍ତି। ଏବଂ ସେହି ପରିମାଣରେ ଭୁବନେଶ୍ୱର ମଧ୍ୟ କିଛି ତଳକୁ ନାହିଁ। ଭୁବନେଶ୍ୱର ମଧ୍ୟ ଏଇ ମୁକୁଳା ଡ୍ରେନ୍ରେ ପଡ଼ିକି ଲୋକଙ୍କର ଜୀବନ ଯାଇଛି, ରାସ୍ତାଘାଟ ମ୍ୟାନ୍ ହୋଲ୍ ଏଥିରେ ମଧ୍ୟ ପଡ଼ିକି ଲୋକମାନେ ଗୁରୁତର ଆହତ ହେଉଛନ୍ତି। ସାର୍, ଆପଣ ଜଣେ ଇଞ୍ଜିନିୟର, ଟାଉନ୍ ପ୍ଲାନର ହିସାବରେ ଆପଣଙ୍କର ପରିଚୟ ଅଛି, ତ କ'ଣ ଦେଖିବେ ସାର୍, କିଭଳି ଦୂରଦୃଷ୍ଟି? ଯେହେତୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଘୋଷଣା କରାଗଲାଣି, କଟକ ମଧ୍ୟ ରୂପାନ୍ତରୀକରଣ କରାଯାଉଛି, ଜାଇକା ପ୍ରୋଜେକ୍ଟ ସେଠି ଚାଲୁ ରହିଛି, ତ ଭୁବନେଶ୍ୱର ଆଉ କଟକରେ ଏଇଭଳି ସମସ୍ୟା ଘଟୁଛି, ଏଥିରେ ଲୋକ ମୃତାହତ ହେଉଛନ୍ତି, ତ କ'ଣ ସାର୍ ଆପଣଙ୍କର ଅଭିଜ୍ଞତା ରହିଛି, କିଭଳି ଆକୁ ଏ ଯେଉଁ ସମସ୍ୟାରୁ ଆମେ ମୁକୁଳି ପାରିବା? ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଏଇ ଯୋଉ ସମସ୍ୟା କଥା କହିଲେ, ଭୁବନେଶ୍ୱର ଯୋଉଟା ହେଇଥିଲା ସେଇଟା ତ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଏଇ ଯୋଉ କୋଭିଡ ଟାଇମରେ ହେଇଥିଲା, ଗୋଟେ 14 ବର୍ଷର ବାଳକଟେ ସାଇକେଲରୁ ପଡି ଭାସି ଯାଇଥିଲା ବର୍ଷା ଦିନେ।
ଆଜ୍ଞା
ତ ବହୁତ ଦୁଃଖର କଥା ଆକ୍ଚୁଆଲି। ଦେଖନ୍ତୁ, ଗୋଟେ ସିଟିରେ ଡ୍ରେନ୍ ରହିବ, ସ୍ପେଶାଲି ଯଦି ଆମେ କଟକ କଥା ଦେଖିବା, କଟକରେ ଘର, ଘର ପରେ ନାଳ, ନାଳ ପରେ ରାସ୍ତା, ରାସ୍ତା ପରେ ନାଳ, ମାନେ ଲାଗି ଲାଗି ଅଛି, ମାନେ ସବୁଆଡେ ନାଳ ଅଛି।
ଆଜ୍ଞା
କାରଣ କଟକଟା ଗୋଟେ କମ୍ପାକ୍ଟ ଜାଗାଟା, ଆଉ ସବୁଠି ନାଳ, ଆଉ ସବୁଠି, ଆଉ ବହୁତ ପୁରୁଣା ସହର, ତେଣୁ ଓପନ ଡ୍ରେନ୍ ଅଛି, ଓପନ ଡ୍ରେନ୍କୁ କଭର କରାହଉଛି। ଏ ଯୋଉ ଜାଇକା ପ୍ରୋଜେକ୍ଟ କରୁଛି, ଓପନ ଡ୍ରେନ୍କୁ କଭର କରୁଛି। ବହୁତ ଦିନ ହେଲା ଜାଇକା ପ୍ରୋଜେକ୍ଟ ଚାଲିଲାଣି, ଆଉ ସମସ୍ତେ ଭାବୁଛନ୍ତି ଜାଇକା ପ୍ରୋଜେକ୍ଟ ସରିଲା ବେଳକୁ କଟକଟା ବହୁତ ଇମ୍ପ୍ରୁଭ କରିଯିବ। କିନ୍ତୁ କଥା ହଉଛି ତା ଭିତରେ ଏଇ ଯୋଉ ମାନେ ଡ୍ରେନ୍ଟା ମୁକୁଳା ରହିକି କାଲି ଯୋଉଟା କହୁଛନ୍ତି ଆପଣ, ମାନେ ଦୁଃଖର କଥା, ସେ ଓଡ଼ିଶାର ହୁଅନ୍ତୁ କି ବାହାରର ହୁଅନ୍ତୁ, ଗୋଟେ ଲୋକ ଆମ ଜାଗାରେ ଯେତେବେଳେ ମରିଗଲା, ଆମ ଜାଗାରେ ସେଇ ଜାଗାରେ ଯୋଉମାନେ ଅଧିକାରୀ, ସେ ଯୋଉ ଡ୍ରେନ୍ଟାକୁ ଯୋଉମାନେ ବନ୍ଦ କରିବା କଥା କି ସେଇ ଜାଗାରେ ଯୋଉ କର୍ପୋରେଟର ଯିଏ ତନଖି କରିବା କଥା, ସମସ୍ତେ ଆମେ ବି ଓଡ଼ିଆବାସୀ ସେଟା ଆମକୁ ଦୁଃଖ ଲାଗିବ ଯେ ଗୋଟେ ଲୋକ ମୃତ୍ୟୁବରଣ କଲା।
ଆଜ୍ଞା
ସେ ଯାହା ବି ହେଇଯାଉ, ବହୁତ କଥା ଆସିବ ଯେ ଏମିତି ହେଲା ସେମିତି ହେଲା, କିନ୍ତୁ ଗୋଟେ ଲୋକଟା ମରିଗଲା ନା, ତା ଜୀବନ ଚାଲିଗଲା, ଯୋଉଟା କି ଯଦି ଠିକ ଭାବରେ ଡ୍ରେନଟା କଭର ହେଇଥାନ୍ତା ଯାଇନଥାନ୍ତା।
ହୁଁ ହୁଁ
ତେଣୁ ଏଗୁଡ଼ା ସବୁ ଅଟୋମେଟିକ ଏଇ ଯୋଉ କାମ ଗୁଡାକ ଏଇଟା ଏମିତି ହୁଏନି। ସବୁ ଗୋଟେ ସଭ୍ୟ ସମାଜରେ କି ଗୋଟେ ଭଲ ପ୍ଲାନ୍ ଯୋଉ ଏକ୍ଜିକ୍ୟୁସନରେ ଏଗୁଡାକ ହୁଏନି। କାହିଁକି ହୁଏନି? କାରଣ ସବୁ ଜିନିଷର ଗୋଟେ ନିୟମ ଅଛି। ଗୋଟେ ଜାଗାରେ ଯଦି ଖୋଳିକି କି ଡ୍ରେନ୍ ଓପନ କରିକି କାର୍ଯ୍ୟକ୍ରମ ହବ, ମଇଳା ବାହାରିବ, ତାହେଲେ ସେଇ ଜାଗାକୁ କଭର କରିବା କଥା, ସେଠି ଗୋଟେ ଆଲାର୍ମ ଲାଇଟ୍ ଲଗେଇବା କଥା, ଯାହାଫଳରେ କି ଲୋକମାନେ ଜାଣିପାରିବେ, ସେ ପାଖକୁ ଯିବେନି।
ଆଜ୍ଞା ଆଜ୍ଞା
ଗୋଟେ ଅଜଣା ଲୋକ ବି ଯିବନି। ସେ ନୂଆ ବଜାର ଲୋକ ତ ଜାଣିପାରିବେ, କିନ୍ତୁ ବାହାର ଲୋକ ବି ଯିଏ ଯାଇଥିବ ସିଏ ଜାଣିପାରିବ। ଏଗୁଡ଼ା ସବୁ ଏଟା ସେଠି ମିନିମମ୍ ଗୋଟେ ଲୋକ ପୋଷ୍ଟିଂ ହବା ଦରକାର ଯୋଉ ପର୍ଯ୍ୟନ୍ତ କାମ ହଉଛି। କାମ ଯଦି ବନ୍ଦ କରିକି ପୁଣି କାଲି ମଇଳା ସଫା କରାଯିବ, ତାହେଲେ ପୁଣି ଏଗେନ୍ ସେଟାକୁ ବନ୍ଦ କରିବାକୁ ପଡିବ ସେ ଡ୍ରେନଟାକୁ। ଏଇ ସବୁ ଗୁଡାକ ଗୋଟେ ମାନେ ଏସଓ, ମାନେ ମିନିମମ୍ ସେଫ୍ଟି ରିକ୍ୱାରମେଣ୍ଟସ, ସେଗୁଡାକୁ ଫଲୋ କଲେ କେବେ ବି ଲୋକ ମରିବେନି।
ଆଜ୍ଞା
ଆଉ ଏଇଟା ବି ଦେଖନ୍ତୁ, ଲୋକଟି ମରିଗଲା ବୋଲି ଏତେ ଆଲୋଚନା ହଉଛି, ଟିଭିରେ ଆପଣ କଥା କହୁଛନ୍ତି, କିନ୍ତୁ ବହୁତ ଲୋକ ଏମିତି ପଡିଯାଉଥିବେ, ଖଣ୍ଡିଆ ଖାବରା ହେଇଯାଉଥିବେ, ଗାଈ ବି ପଡିଯାଉଥିବେ, ଯୋଉଟା କି ଲୋକଲୋଚନକୁ ଆସୁନି।
ଆଜ୍ଞା
ତେଣୁ ୟା ଉପରେ ସିଏମସିରେ ଯିଏ ମେୟର, ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜ୍ଞା ତ ଶୀତ
ଉପରୁ ଉପରୁ କାର୍ଯ୍ୟାନୁଷ୍ଠାନଟା ହେଲେ ତଳ ଲୋକ ସବୁ ଠିକ କରି କାମ କରିବେ। ଆମ ଲୋକ ଜାଣିଛନ୍ତି ସବୁ ଟିକେ ଢିଲା ଲୋକ, ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଦରକାର ଆଉ ଗୋଟେ ପନିଶମେଣ୍ଟ ଦରକାର। ତ ଏଇ ଜିନିଷ ଦିଟା ଯଦି ନ ରହିବ, ତାହେଲେ ଲୋକ ଆମର ତ କାଜୁଆଲ, ସେଠି କାଜୁଆଲ।
ଆଜ୍ଞା ଶୀତ ପଟ୍ଟନାୟକ, ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ ପନିଶମେଣ୍ଟ, କିନ୍ତୁ ଏଇ ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ନୂଆବଜାର ଅଞ୍ଚଳରେ ଜଣେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ଘଟଣା ଘଟିଲା, ଏଥିରେ ଆମେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବା? ମେୟର କହିଲେ, ମେୟର ସୁଭାଷ ସିଂ କହିଲେ ଯେ ପଙ୍କ ଉଦ୍ଧାର ପାଇଁ ଏଭଳି ଯେଉଁ ଡ୍ରେନ୍ ଯେଉଁ ଥିଲା, ସ୍ଲାବ୍ ଥିଲା, ତାକୁ କଢ଼ାଯାଇଥିଲା ଏବଂ ପ୍ରଶାସନର କୌଣସି ଭୁଲ ନାହିଁ, ତ ସିଏ ତାଙ୍କ ସଫେଇରେ କହିଦେଲେ। କିନ୍ତୁ କେଉଁମାନେ ଡ୍ରେନ୍ର ମୁକୁଳା ଡ୍ରେନ୍କୁ ତାଙ୍କ ସ୍ଲାବକୁ କାଢ଼ିଥିଲେ ଏବଂ ସେଠିକାର ଲୋକମାନେ ଜନସାଧାରଣ କହୁଛନ୍ତି ପାଖାପାଖି ମାସରୁ ଅଧିକ କାଳ ସେ ଡ୍ରେନ୍ ଉପରେ ସ୍ଲାବ୍ କଢ଼ା ହେଇକି ଅଛି, କୌଣସି ଡ୍ରେନ୍କୁ କଭର କରାଯାଇ ନାହିଁ। ତ ଏଇ ଯେଉଁ ମେୟର ଯେଉଁ ସଫେଇ ଦେଉଛନ୍ତି, ପ୍ରଶାସନର କୌଣସି ଭୁଲ ନଥିଲା, ପଙ୍କ ଉଦ୍ଧାର ପାଇଁ ଏଭଳି ଗୋଟେ ନିୟମ ଅଛି ଏବଂ ସ୍ଲାବକୁ କଢ଼ାଯାଇଥିଲା। ତ ସାର୍, କେଉଁଭଳି ଗୋଟେ ଏଥିରେ ଗୋଟେ ଲାଗିବ, ଆପଣଙ୍କ ଦଫା ଲାଗିବ ଏବଂ ଯଦି ଆଇପିସିର ଆମେ ଧାରା କହିବା ତ ଏଥିରେ ଗୋଟେ ଦଣ୍ଡିତ ହେବାର କିଛି ପ୍ରାବଧାନ ଅଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଯୋଉଟା ସେଠିକାର ଲୋକମାନେ କହୁଛନ୍ତି ସେଇଟାକୁ ସତ ଭାବରେ ବିବେଚନା କରିବାକୁ ପଡିବ, କାରଣ ସେଠିକାର ଲୋକ ମିଛ କହିବେନି।
ଆଜ୍ଞା
ମଝି ଲୋକ ଯୋଉମାନଙ୍କ ଉପରେ ପଡିବ ସେମାନେ ମିଛ କହିବାର ଚାନ୍ସ ଅଛି। ତ ଏଇଟା ଯଦି ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ଲୋକ ଯଦି ମିଛ କହିବ ତାହେଲେ ତାଙ୍କ ଉପର ଲୋକଙ୍କୁ କମ୍ପ୍ଲେନ କରାଯିବା ଦରକାର।
ଆଜ୍ଞା
ଦେଖନ୍ତୁ, somebody has to take the responsibility। କାରଣ ଗୋଟେ ଲୋକର ଜୀବନ ଯାଇଛି, ଆଉ ରେସ୍ପନ୍ସିବିଲିଟି ନେଲେ ହିଁ କାମଟା ଠିକ ହବ।
ଆଜ୍ଞା ଆଜ୍ଞା
ଆଉ ରେସ୍ପନ୍ସିବିଲିଟି କେହି ନ ନେବେ ତାହେଲେ ଲୋକମାନେ, ସାଧାରଣ ଲୋକମାନେ ହାତକୁ ନେବେ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ଆଉ କଣ କରାଯିବ?
ଆପଣ ବିଭିନ୍ନ ମେଟ୍ରୋ ସିଟି ବି ଆପଣ ବୁଲିଛନ୍ତି, ସେଠି ଏଇ ଯେଉଁ ସେଠି ବି ବହୁତ ଲକ୍ଷ ଲକ୍ଷ ଲୋକ ସେଠି ବାସ ମାନେ ବସବାସ କରୁଛନ୍ତି, ସେଠି ବି ଅଳିଆ ଆବର୍ଜନା ଅଛି, ଲୋକଙ୍କର ସ୍ୱେରେଜ ଲାଇନ୍ ବି ଡ୍ରେନ୍ ବି କନେକ୍ଟ କରାଯାଇଛି। ତ କିନ୍ତୁ ସେଠି ଏଭଳି ଗୋଟେ ଅବ୍ୟବସ୍ଥା ଦେଖାଯାଏ ନାହିଁ, ଯାହାଫଳରେ ଦୁର୍ଘଟଣା ଯେଉଁ ଛୋଟ ବଡ଼ ଯେଉଁ ଘଟୁଛି ଏଭଳି ସମସ୍ୟା ଉପୁଜେ ନାହିଁ। ତ କ'ଣ ସେଠାକାର ଅବସ୍ଥା? ଆପଣ ଦିଲ୍ଲୀ କୁହନ୍ତୁ, କାଲକାଟା କୁହନ୍ତୁ ଏବଂ ଚେନ୍ନାଇ କୁହନ୍ତୁ, ଯେଉଁଠି ଯେଉଁଠି ଏସବୁ ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତି, ତ ସେଠି ବି ମଧ୍ୟ ଏଭଳି ଡ୍ରେନ୍ର ବ୍ୟବସ୍ଥା ଅଛି। କିନ୍ତୁ ଆମେ ତୁଳନା କରିବା ଯଦି ଭୁବନେଶ୍ୱର କଟକକୁ ତୁଳନା କରିବା, ଏ ଯେଉଁ ବ୍ୟତିକ୍ରମ, ଏ ଯେଉଁ ଅବ୍ୟବସ୍ଥା ଏବଂ ଏଭଳି ଦୁର୍ଘଟଣା ବାରମ୍ବାର ଦେଖାଯାଉଛି, ତ କ'ଣ କହିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ସହର ହେଲା ମାନେ ଯୋଉଠି ସିଟି ହେଲା ସେଇଠି ସ୍ୱେରେଜ ଲାଇନ ରହିବ, ଲାଇନ ସେଇଠି ରହିବ, ମାଟି ତଳେ ସ୍ୱେରେଜ ଲାଇନ ରହିବ, ବଡ ବଡ ସ୍ୱେରେଜ ଲାଇନ ରହିବ, ତାକୁ କନେକ୍ଟ କରୁଥିବ ଛୋଟ ଛୋଟ ଲାଇନ ରହିବ, ଏସବୁ ରହିବ।
ଆଜ୍ଞା
ଆଉ ଠିକ ମାନେ 30 ଫୁଟ 40 ଫୁଟ ବ୍ୟବଧାନରେ ମ୍ୟାନ ହୋଲ ବି ରହିବ, କାରଣ ସେ ଯୋଉ ମଇଳା ଯାଉଥିବ ତାକୁ ସଫା କରିବା ପାଇଁ ମ୍ୟାନ ହୋଲ ଦରକାର, ଇନ୍ସପେକ୍ସନ କରିବା ପାଇଁ ଦରକାର।
ଆଜ୍ଞା
ଏଇଟା ସବୁ ଜାଗାରେ ଅଛି, କାଲକାଟାରେ ଅଛି, ଆମର ଯେକୌଣସି ପୁରୁଣା ସିଟି ଯାଆନ୍ତୁ ସବୁଠି ଅଛି।
ହୁଁ ହୁଁ ଆଜ୍ଞା
କିନ୍ତୁ କଟକ ଆଉ ପୁରୀ ଆମର ଯୋଉ ପୁରୁଣା ସହର ଗୁଡାକ, ଏଠି ଏତେ ସୁଦୃଢ ବ୍ୟବସ୍ଥା ନାହିଁ, ଯୋଉଟା କି ମୁଁ କହିଲି ଜାଇକା ସକାଶେ ଏଇଟା କରାଯାଉଛି। ତ ଏଇଟା ଯେତେବେଳେ କରାଯାଉଛି, ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଗୋଟେ ସିଷ୍ଟମଟା ପୁରୁଣା ସିଷ୍ଟମଟା ଅଛି ତାକୁ କାଢିକି ନୂଆ ସିଷ୍ଟମ କରାଯାଉଛି, ଭୁଲ ଭଟକା ରହିବ, କିନ୍ତୁ ଭୁଲ ଭଟକା ନ ରହିବା ପାଇଁ ପ୍ରୋଟେକ୍ସନ ଦରକାର। ଯୋଉଠି ଯୋଉଠି ଡ୍ରେନ୍ ଲାଇନ ଯାଇଛି ଆଉ ଯୋଉଠି ଯୋଉଠି କାମ ହବ ସେ ଜାଗାକୁ ସେଠିକାର ଯିଏ ଇନଚାର୍ଜ, ଗୋଟେ ତ ଲୋକ somebody must be responsible ନା, ସେ ଯୋଉ କାମ ଯୋଉ ମେୟର କହିଲେ ଯେ ସେଟା ଖୋଲା ହେଇଥିଲା ସଫା କରିବା ପାଇଁ, କିଏ ଗୋଟେ ତ ମେୟର ତ ନିଜେ ଯାଇ ଠିଆ ହେଇ ଦେଖିବେନି, କିଏ ତ ଜଣେ ଇନଚାର୍ଜ ଥିବ ସେଠି କାମର, ଜଣେ କିଏ ଥିବ, ଗୋଟେ ସୁପରଭାଇଜର ତ ଥିବ, ତାଙ୍କର ଦାୟିତ୍ୱ କଣ? ଯୋଉଟା କରାଯାଏ ବାହାରେ ମୁଁ କହୁଛି, ପ୍ରଥମେ ଯୋଉ ଜାଗାରେ କାମ ହବ ସେଠି ସେ ଜାଗା ଯୋଉ ଏରିଆରେ କାମ ହବ ସେ ଏରିଆକୁ କର୍ଡନ କରାଯିବ, ଲାଇଟ ଲଗାଯିବ, ବିପଦ ସଂକେତ ଲେଖାଯିବ, ଆଉ ଓଡ଼ିଆରେ ଆଉ ଇଂଲିଶରେ ହିନ୍ଦୀରେ ଲୋକଙ୍କ ଲୋକାଲ ଭାଷାରେ ଲେଖାଯିବ ଯେ ଏଠି ମ୍ୟାନ୍ ଆଟ୍ ୱାର୍କ, ଏଟାକୁ ଆସନ୍ତୁ ନାହିଁ କି ଯାହା ବି ହଉ ସେଟା ଲେଖାଯିବ।
ଆଜ୍ଞା ଆଜ୍ଞା
ଆଉ ଯଦି ସେ କାମଟା ନ ସରୁଛି, ଆର ତାର ଦିନକୁ ଯାଉଛି, ତାହେଲେ ସେ ଜିନିଷ ଗୁଡାକ ପୁଣି କଭର ବନ୍ଦ ହବ, ବନ୍ଦ ହେଲା ପରେ ଯାଇ ସେଠୁ ସେ ସୁପରଭାଇଜର ଯିବ, ତାହେଲେ ଆକ୍ସିଡେଣ୍ଟ ହବନି।
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆମେ ମୁକୁଳା ଡ୍ରେନ୍, ଯେତେବେଳେ ଡ୍ରେନ୍ରୁ ସ୍ଲାବ୍ ଗୁଡ଼ିକ କଢ଼ାଯାଉଛି, ସେ ସଫା ହେଉ କି ତିଆରି ହେଉ, ଏ ପ୍ରସଙ୍ଗ ହେଉଛି, କିନ୍ତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ଭିତରେ ସେ ଡ୍ରେନ୍କୁ କମ୍ପ୍ଲିଟ୍ କରିବା କି ଡ୍ରେନ୍ ଉପରେ ସ୍ଲାବ୍କୁ ଆମେ ମଳିଆ କାଢ଼ି ସାରିଲେ, ପଙ୍କ ଉଦ୍ଧାର କରିସାରିଲେ ସେ ସ୍ଲାବ୍କୁ ପକାଇବା, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଦରକାର କି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଏଗୁଡାକ ତ ଯୋଉ କାମ ହୁଏ ଏଗୁଡା ୱାନ୍ ଡେ ଆଫେୟାର ହୁଏ, ମାନେ ସକାଳେ ଆସିକି 8ଟା 9ଟା ଭିତରେ ସେମାନେ ଖୋଲାଖୋଲି କରନ୍ତି, ଆଉ ଯେମିତି ହେଲେ ଦିନକ ଭିତରେ ସେମାନେ ସାରିବେ, ରାତିକୁ କେବେ ଖୋଲା ଛାଡ଼ିବେନି।
ଆଜ୍ଞା ଆଜ୍ଞା
ଯଦି କାମଟା ତାର ଦିନକୁ ସିଫ୍ଟ କରୁଛି ତାହେଲେ ସେ ଯୋଉ ଜିନିଷଟା ଅଛି ସେଟା ପୁଣି ଥରେ ବନ୍ଦ କରାଯିବ, ତାପରେ ସେ ପାଇଁ ଯାଇକି ସୁପରଭାଇଜର ଯିବ। ନେକ୍ସଟ ଡେକୁ ଯଦି କାମ ସିଫ୍ଟ କରିବ ତାହେଲେ ସେଟାକୁ ବନ୍ଦ କରିବାକୁ ପଡିବ, ଖୋଲା କେବେ ଛଡାଯିବନି ଡ୍ରେନଟା, ଏଟା ହଉଛି ନିୟମ।
ଆଜ୍ଞା। କିନ୍ତୁ ନିୟମକୁ ପାଳନ କରୁନାହାନ୍ତି ସରକାରୀ ଅଧିକାରୀମାନେ, ଯେଉଁମାନେ ବିଏମ୍ସି ହେଉ କି ସିଏମ୍ସି ହେଉ କି ମ୍ୟୁନିସିପାଲିଟିରେ ଯେଉଁମାନେ ଅଧିକାରୀମାନେ ଯାହାକୁ ତଦାରଖ କରନ୍ତି, ସେମାନେ ଆକୁ ଖାମଖିଆଲି ମନୋଭାବ ଦେଇକି ଛାଡ଼ି ଦେଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କହିପାରିବା ଯେ ଏ ତ ଗଲା ଆପଣଙ୍କ ମୁକୁଳା ଡ୍ରେନ୍ କଥା, କିନ୍ତୁ ଯେତେବେଳେ ଡ୍ରେନ୍ ତିଆରି ହେଉଛି, ଆପଣଙ୍କର ସ୍ୱେରେଜ ମଧ୍ୟ ତିଆରି ହେଉଛି, ମ୍ୟାନହୋଲ୍ ମଧ୍ୟ ଯେତେବେଳେ ତିଆରି ହେଉଛି, କୌଣସି ଗୋଟେ ଆପଣ ଯେମିତି ସୁରକ୍ଷା ଦୃଷ୍ଟିରୁ ଗୋଟେ ନାଲି ଫିତା ବାନ୍ଧିବା, ସାଇରନ୍ ସେଠି ରଖିବା ଏବଂ ଜଣେ ଜଗୁଆଳିକି ସେଠି ବିନିଯୋଗ କରିବା, ଏସବୁ ମଧ୍ୟ ଦେଖାଯାଉନି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ସେଇ ଅଞ୍ଚଳରେ ଗୋଟେ ସୋରେଜ ତିଆରି ହେଉଛି, ଗୋଟେ ଡ୍ରେନ୍ ତିଆରି ହେଉଛି, ସେଇ ଅଞ୍ଚଳ ଲୋକ ପାଇଁ ସେମାନେ ଜାଣିପାରୁଛନ୍ତି ଏଠି ବିପଦ ଅଛି, କିନ୍ତୁ ବାହାର ଯେତେବେଳେ ବାହାର ୱାର୍ଡ଼ର ଲୋକ କି ବାହାର ଜିଲ୍ଲାର ଲୋକ ଯଦି ସେ ଅଞ୍ଚଳକୁ ଆସୁଛନ୍ତି, ବାଇକ୍ ଧରିକି ଆସୁଛନ୍ତି କି ସାଇକେଲ ଚଢ଼ି ଆସୁଛନ୍ତି କି କାର୍ ମଧ୍ୟ ଧରିକି ଆସୁଛନ୍ତି, ସେମାନେ ହଠାତ୍ ଜାଣିପାରୁନାହାନ୍ତି, କାରଣ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, କୌଣସି ମାନେ ଡେଞ୍ଜର ମାନେ ଯେଉଁ ଥାଏ ଗୋଟେ ସିଗ୍ନାଲ, ସେ ପର୍ଯ୍ୟନ୍ତ କିଛି ତାକୁ ପାଳନ କରାଯାଉନି କି ଲଗାଯାଉନି କି ବିପଦ ଯେଉଁ ଅଛି ବି ସେମିତି କିଛି ଗୋଟେ ଇଣ୍ଡିକେଟ୍ ନାହିଁ, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି। ଏବଂ ଆପଣ ଦେଖୁଥିବେ ମ୍ୟାନହୋଲରେ ପଡ଼ିଯାଉଛନ୍ତି, ଆପଣଙ୍କର ସୋରେଜ ଯେଉଁ ଖୋଳାଯାଉଛି ତା ଦେହରେ ମଧ୍ୟ ପଡ଼ିଯାଉଛନ୍ତି ଏବଂ ରାସ୍ତା ସାଇଡ଼୍ରେ ମଧ୍ୟ ଯେଉଁ ଡ୍ରେନ୍ ଗୁଡ଼ିକ ଖୋଳାଯାଉଛି, ଅଧା ପାନ୍ତର ଅବସ୍ଥା ଛଡ଼ାଯାଉଛି, ସେଥିରେ ମଧ୍ୟ ପଡ଼ିକି ଆହତ ହେବାର ମଧ୍ୟ ନଜିର ଆସୁଛି। ତ କିଭଳି ୟାକୁ ଗୋଟେ ପ୍ରଶାସନ ଗୋଟେ ତତ୍ପରତା ସହିତ ଦେଖାଇବା ଦରକାର ଏବଂ କିଭଳି ଏ ସମସ୍ୟାର ଗୋଟେ ସମାଧାନ ହେବା ଦରକାର, କ'ଣ କ'ଣ ଆକାଉଣ୍ଟେବିଲିଟି ଯେଉଁ ରହୁଛି, ମୁଁ ଏତିକି ଦିନ ଭିତରେ ଯଦି କଣ୍ଟ୍ରାକ୍ଟ ନେଉଛି କି ଠିକାଦାରୀ ନେଉଛି, ଏତିକି ଦିନ ଭିତରେ ଡ୍ରେନ୍କୁ ସମ୍ପୂର୍ଣ୍ଣ କରିବି, ଏତିକି ଦିନ ଭିତରେ ମ୍ୟାନହୋଲକୁ ଯେଉଁ ତିଆରି ହେଉଛି ତାକୁ ସମ୍ପୂର୍ଣ୍ଣ କରିବି, କି ଯେଉଁ ପ୍ରୋଜେକ୍ଟ ହେଉଛି ଆପଣଙ୍କର ସ୍ୱରେଜ ପ୍ରୋଜେକ୍ଟ ତାକୁ ଏତିକି ଦିନରେ, କିଛି ଗୋଟେ ଟାଇମ୍ ଲିମିଟ୍ ରହିବା ଦରକାର କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ଶୁଣନ୍ତୁ, ସବୁଥିରେ ଟାଇମ୍ ଲିମିଟ୍ ଅଛି।
ଆଜ୍ଞା
ଯେକୌଣସି କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦିଆଯାଏ, ତାର ଗୋଟେ ଟାଇମ୍ ଲିମିଟ୍ ଥାଏ। ସେଇ ସମୟ ଭିତରେ ଯଦି ସେ ନ ସାରିବ, ତାପରେ ଫାଇନ୍ ଲାଗିବ। ଏସବୁ କ୍ଲଜ୍ ସବୁଥିରେ ଅଛି। କିନ୍ତୁ କଥା ହଉଛି, ଏଇ ଯୋଉ କ୍ୟାଜୁଆଲ ଆଟିଚ୍ୟୁଡ, ଏଇ ଯୋଉ ଜିନିଷଟା ହଉଛି କ୍ୟାଜୁଆଲ ଆଟିଚ୍ୟୁଡ। ଦେଖନ୍ତୁ, ଆମେ ଏଇଟା ବି ଆଲୋଚନା କଲେଣି। ଦେଖନ୍ତୁ, ଗୋଟେ ସୂଚକ ଫଳକ ନିହାତି ରହିବା ଦରକାର ଯୋଉଠି ରାସ୍ତାରେ କାମ ହବ, ଯୋଉଠି ସାଧାରଣ ଜନତା ଯାଉଛନ୍ତି, ସାଧାରଣ ଜନତାଙ୍କ ପ୍ରବେଶ ଅଛି, ସେ ଜାଗାରେ ନିହାତି ଫଳକ ରହିବା ଦରକାର ଯେ କାର୍ଯ୍ୟ ଏଠି କାମ ହଉଛି, ବିପଦପୂର୍ଣ୍ଣ ଜାଗା, ଆଉ ସେ ଜାଗାକୁ କଭର କରିବା ଦରକାର।
ଆଜ୍ଞା ଆଜ୍ଞା
ଏଇଟା ହଉଛି ସାଧାରଣ ଯେକୌଣସି ଲୋକ କରିବ।
ହୁଁ
ସେ ମାନେ ଯୋଉ କାମ ଯିଏ କରୁଛି କି ଯିଏ କାମ ଦଉଛି, କଣ୍ଟ୍ରାକ୍ଟ ଦଉଛି, ସେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ପ୍ରୋସିଜିଓର, ୱାର୍କ ପ୍ରୋସିଜିଓର ଏଇଟା, ଯୋଉଠି ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି।
ଆଜ୍ଞା
ତ ସେଠି ଯେତେବେଳେ କାମ କଣ୍ଟ୍ରାକ୍ଟରକୁ ଦିଆହଉଛି, କଣ୍ଟ୍ରାକ୍ଟର ମାନେ ତ କାମ କରୁଛନ୍ତି, ବିଏମସି ନିଜେ ତ କରୁନି, ସେ କଣ୍ଟ୍ରାକ୍ଟର ଦ୍ୱାରା କରୁଛି। ସେ କଣ୍ଟ୍ରାକ୍ଟର ମାନେ ଯୋଉ କାଜୁଆଲ ଆଟିଚ୍ୟୁଡ ଦଉଛନ୍ତି, ସେଟା କି ତଦାରଖ କିଏ କରିବ? ବିଏମସି କରିବ, ସିଏମସି କରିବ। ସେଇମାନେ ସେଟା କଠିନ ହେଲେ ହିଁ ସେ ଜିନିଷଟା ଆଉ ଥରେ ହବନି।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ କାଜୁଆଲ ପ୍ରୋସେସରେ ତାକୁ ନେଇଯାଉଛନ୍ତି, ଯଦି ହାଲକା ମନୋବୃତ୍ତିରେ ତାକୁ ନେଇଯାଉଛନ୍ତି ଏବଂ ଯେଉଁ ତାଙ୍କର ଗୋଟେ ଟାଇମ୍ ଲିମିଟ୍ ଥାଏ, ଏତିକି ଦିନରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ତାକୁ ତ ଯଦି କମ୍ପ୍ଲିଟ୍ ନ କରନ୍ତି ତାଙ୍କ ଉପରେ ଫାଇନ୍ ଲଗାଯାଏ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ।
ତେଣୁ ସେଇ
କିନ୍ତୁ ବେଳେବେଳେ ଆମେ ଦେଖିବାକୁ ପାଉ ଖବରକାଗଜରେ ବାହାରେ ଯେ କଣ୍ଟ୍ରାକ୍ଟର ଆଉ ଯେଉଁ ଇଞ୍ଜିନିୟର ତାଙ୍କର ମଧୁଚନ୍ଦ୍ରିକା ରହୁଛି ଏବଂ କଣ୍ଟ୍ରାକ୍ଟର ଅଧାରୁ କାମ ଛାଡ଼ିକି ସେ ପଳେଇ ଯାଇଛି, କାମ ଅଧପାନ୍ତରେ ଅବସ୍ଥାରେ ପଡ଼ିକି ରହୁଛି। ତ ତାଙ୍କ ଯେଉଁ ଫିସ୍ରେ ଯେଉଁ ଭାଗବାଣ୍ଟ ରହୁଛି କି ଯେଉଁ ସମସ୍ୟା ରହୁଛି, ତାକୁ ନେଇକି ମଧ୍ୟ ଅଧା ଅବସ୍ଥାରେ ଛାଡ଼ିକି ଗୋଟେ କଣ୍ଟ୍ରାକ୍ଟର ପଳେଇ ଯାଇଥାଏ, କାମ ଅଧାରେ ଥାଏ। ତେଣୁକରି ଏ ମଧ୍ୟ ସମସ୍ୟା ମଧ୍ୟ ଆସେ, ଯାହାଫଳରେ ବିଭିନ୍ନ ପ୍ରକାର ଦୁର୍ଘଟଣା, ଜନ ଅସନ୍ତୋଷ ବୃଦ୍ଧି ପାଏ। ତ ଏ ଘଟଣା କ'ଣ, ଯେତେବେଳେ କଣ୍ଟ୍ରାକ୍ଟର ଅଧା କାମ ଛାଡ଼ିକି ପଳେଇଯାଏ, ତ ଏ ସମସ୍ୟାକୁ କେମିତି ଆମେ ସୁଧାରି ପାରିବା?
କଣ୍ଟ୍ରାକ୍ଟର ଅଧା କାମ ଛାଡିକି ପଳାନ୍ତି କି ମଧୁଚନ୍ଦ୍ରିକା ବି ଇଞ୍ଜିନିୟର ମାନଙ୍କର ଥାଏ।
ଆଜ୍ଞା
କିନ୍ତୁ ଏଇ ଯୋଉ ଅସାଧୁ ଉପାୟ ଆମେ ଯୋଉ ଆଲୋଚନା କଲେ, ସାଧୁ ଉପାୟରେ କଣ କଣ ହବା କଥା ଆମେ କହିଲେ।
ଆଜ୍ଞା
ଅସାଧୁ ଉପାୟ ପାଇଁ ଦୁର୍ନୀତି ନିବାରଣ ବିଭାଗ ଅଛି। ତ ଦୁର୍ନୀତି ନିବାରଣ ବିଭାଗକୁ ଜଣା କେମିତି କଣ ଆକ୍ସନ ନିଆଯିବ, ସେ ଇଞ୍ଜିନିୟର ବିରୁଦ୍ଧରେ ହଉ କି ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ହଉ।
ଆଜ୍ଞା
ତେଣୁ ଏସବୁ ସବୁ ରୁଲ ରେଗୁଲେସନ ଅଛି, ତାକୁ ଖାଲି ଇମ୍ପ୍ଲିମେଣ୍ଟ କରିବା କଥା।
ଆଜ୍ଞା
ଯଦି ଇମ୍ପ୍ଲିମେଣ୍ଟ ଠିକ ନ କରିବେ, ତାହେଲେ କଣ କରାଯିବ?
ଆଜ୍ଞା
ନୀତି ନିୟମ ସବୁ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ନହେଲେ ଲୋକାଲ ଲୋକ ପାଟି କରିବେ। ଲୋକାଲ ଲୋକ ଆୱାଜ ଉଠେଇଲେ, ଜନତାଙ୍କ ଆୱାଜରେ ବାଧ୍ୟ ହେଇକି ଚିଫ ମିନିଷ୍ଟର ବି ଇନଭଲଭ ହେବେ।
ଆଜ୍ଞା। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ଆପଣ କହୁଛନ୍ତି ଯେ ନିୟମ କାନୁନ ଅଛି କିନ୍ତୁ ତାକୁ ପାଳନ କରିବା ଦରକାର, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଆମ ପାଖରୁ ଦୂରେଇକି ରହିବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ ଗତକାଲିର ଘଟଣା ଘଟିଛି କଟକର ନୂଆ ବଜାର ଅଞ୍ଚଳରେ, ଏଥିରେ ଗୋଟେ ଦଣ୍ଡବିଧାନ ରହିବା ଦରକାର କି ନିଜ ଆଡ଼କୁ ଗୋଟେ ପ୍ରଶାସନ ଗୋଟେ ତାକୁ ଏଫଆଇଆର କରିବା ଦରକାର କି ଏ ଘଟଣାର ଗୋଟେ ତଦନ୍ତ କରିବା ଦରକାର, କ'ଣ ପାଇଁ ସେ ପ୍ରକୃତରେ ପଙ୍କ ଉଦ୍ଧାର ହେଉଥିଲା କି ନାହିଁ, କ'ଣ ପାଇଁ ସେ ଡ୍ରେନ୍ରୁ ସ୍ଲାବ୍ କଢ଼ାଯାଇଥିଲା, କେତେ ଦିନ ଧରି ସେ ସ୍ଲାବ୍ ପଡ଼ିଥିଲା, ତାକୁ ଘୋଡ଼ା ଯାଇନଥିଲା, ଏବଂ କିଏ ଆକୁ ଦାୟିତ୍ୱ ନେଇଥିଲେ, କେଉଁ ଇଞ୍ଜିନିୟର ଆକୁ ତଦାରଖ କରୁଥିଲେ, କେଉଁ କର୍ମଚାରୀ ସିଏମ୍ସିର କର୍ମଚାରୀ ଆକୁ ମନିଟରିଂ କରୁଥିଲେ, ଏଭଳି ଗୋଟେ ପୁରା ଫୁଲ୍ ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ ଏମିତି ଘଟଣା ଆଉ ବାରମ୍ବାର ଘଟିବନି। ଆପଣ କ'ଣ କହିବେ ସାର୍ ଏ ଘଟଣାକୁ ନେଇକି? ତଦନ୍ତ ହେବା ଦରକାର କି?
ନାଇଁ, ମୁଁ ଆପଣ ସମର୍ଥନ କରୁଛି, ନିହାତି ହେବା ଦରକାର। ଭୁଲଟା ତ ହେଇଛି ନା, ତ ଲୋକ ମଲା କେମିତି?
ଆଜ୍ଞା ଆଜ୍ଞା
ତ ସେ ଭୁଲଟାକୁ ସୁଧାରିବା ପାଇଁ ତ କିଛି କାର୍ଯ୍ୟକ୍ରମ କରିବାକୁ ପଡିବ। ସେ ଭୁଲଟାକୁ ସୁଧାରିବ କେମିତି?
ଆଜ୍ଞା
ଭୁଲଟାକୁ ମାନିଲେ ସିନା କାର୍ଯ୍ୟକ୍ରମ କରିବ, ଯଦି ନ ମାନିବ ତାହେଲେ କଣ କାର୍ଯ୍ୟକ୍ରମ ହବ? ତେଣୁ ଏଇ ଦାୟିତ୍ୱ ତ ଏଇ ଯୋଉ ସିୱେରେଜ ସିଷ୍ଟମଟା, ତାର ରକ୍ଷଣ ବେକ୍ଷଣ ସବୁଗୁଡାକ ଦାୟିତ୍ୱ ହଉଛି ସିଏମସି ର।
ଆଜ୍ଞା ଆଜ୍ଞା
କାହାର ଦାୟିତ୍ୱ ଏଇଟା? ସିଏମସି କୁ ଯିଏ କଣ୍ଟ୍ରୋଲ କରୁଛି ସେ ମିନିଷ୍ଟର। ତ ଏଇ ହିସାବରେ ଦାୟିତ୍ୱ ଯାଇଛି ନା, ତ ସେଇମାନେ ଏଇ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଜ୍ଞା
ସେଇମାନେ ତାଙ୍କ ନିଜ ଆଡୁ ଏଟା ଇନଭେଷ୍ଟିଗେସନ କରିବା ଦରକାର, ଇନଭେଷ୍ଟିଗେସନ କରି ବାହାର କରିବା ଦରକାର।
ଆଜ୍ଞା ଆଜ୍ଞା
ଯଦି ସେମାନେ ନ କରିବେ ତାହେଲେ ପିଆଇଏଲ ଫାଇଲ କରିବେ ସେଠି ଲୋକାଲ ଲୋକ, ପବ୍ଲିକ ଲିଟିଗେସନ କେସ୍ ଫାଇଲ କରିବେ କୋର୍ଟରେ।
ଆଜ୍ଞା
ଯଦି ଯୋଉ ଶାସନ ବ୍ୟବସ୍ଥାରେ ଜିନିଷଟା ସୁଧୁରୁନି, ତାହେଲେ ଜୁଡିସିଆରୀ ବ୍ୟବସ୍ଥାରେ ଜିନିଷଟା ସୁଧୁରିବ।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଯେ ସାର୍ଙ୍କର ପରାମର୍ଶ ଅନୁସାରେ ଯେ ଏଭଳି ଗୋଟେ ଆର ଗୋଟେ ତଦନ୍ତ ବି ଦରକାର ଏବଂ ଯେଉଁ ଇଞ୍ଜିନିୟର, ଯେଉଁ କଣ୍ଟ୍ରାକ୍ଟର ଆକୁ ଦାୟିତ୍ୱ ନେଇଥିଲେ ଡ୍ରେନ୍ ସଫେଇ ପାଇଁ ଏବଂ ବିଭିନ୍ନ ଜାଇକା ପ୍ରୋଜେକ୍ଟ ହେଉ, ଆପଣଙ୍କର ଡ୍ରେନ୍ ତିଆରି ହେଉ, ଏଇ ଯେଉଁ ସମସ୍ୟା ରହୁଛି ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବା, ନହେଲେ ଏମିତି ବାରମ୍ବାର ଦୁର୍ଘଟଣା ଘଟିବ। କିନ୍ତୁ ସମସ୍ତେ ଏଥିରେ ସାଧାରଣ ପ୍ରଶାସନ ହେଉ ଏବଂ ଯେଉଁମାନେ ସିଏମ୍ସି ହେଉ, ବିଏମ୍ସି ହେଉ, ଯେଉଁଠି ବି ଡ୍ରେନେଜକୁ ଓପନ୍ କରାଯାଉଛି ଏବଂ ଡ୍ରେନେଜ୍ ଖୋଳାଯାଉଛି ଏବଂ ଯେଉଁଠି ମ୍ୟାନହୋଲ୍ ତିଆରି କରାଯାଉଛି ସେଠି ବିପଦ ସଂକୁଳ ଅବସ୍ଥାରେ ସେଗୁଡ଼ିକ ପଡ଼ି ରହୁଛି, ତା ଉପରେ ତୁରନ୍ତ ଧ୍ୟାନ ଦେବା ଦରକାର, ଯାହାଫଳରେ ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିଯାଇପାରିବ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ମୋ ସହିତ ଥିଲେ ଭୁବନେଶ୍ୱର ବାସିନ୍ଦା ଥିଲେ ଇଞ୍ଜିନିୟର ବିକ୍ରମ ତ୍ରିପାଠୀ ଏବଂ କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।